ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପୁରୀ ସହରରେ ଆଜି ସକାଳେ ଘଟିଥିବା ଘଟଣା ପୁରା ଶ୍ରୀକ୍ଷେତ୍ରକୁ ସ୍ତବ୍ଧ କରିଦେଇଛି। ଜଣେ 4 ବର୍ଷର ଶିଶୁକୁ ରାସ୍ତା ଉପରେ ବୁଲା କୁକୁର ଝୁଣି ଦେଇଛନ୍ତି। ଲୋକେ ଉଦ୍ଧାର କରିବା ବେଳକୁ ସମ୍ପୃକ୍ତ ବାଳକର ମୃତ୍ୟୁ ହୋଇସାରିଥିଲା। ମଲା ଗାଈଗୋରୁ କିମ୍ବା ଶବକୁ ଖାଉଥିବା କୁକୁରଙ୍କର ହଠାତ୍ ଏପରି ଆଚରଣ ସହରବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏ ଘଟଣା ଅଭିଭାବକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ବାପା ମାଙ୍କ ଅଲକ୍ଷ୍ୟରେ ଛୋଟ ପିଲା ରାସ୍ତା ଉପରେ ଖେଳିବା ବୁଲିବା ସାଧାରଣ ଘଟଣା, କିନ୍ତୁ ବୁଲା କୁକୁର ଯେଭଳି ହିଂସ୍ର ଆଚରଣ ପ୍ରଦର୍ଶନ କରିଛନ୍ତି ସେଥିରେ ଅଭିଭାବକଙ୍କ ନିଦ ହଜିଯାଇଛି। ପ୍ରତ୍ୟେକ ପରିବାର ନିଜର ଛୋଟ ପିଲାଙ୍କ ସୁରକ୍ଷା ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହା ପ୍ରାଣୀ ବିଜ୍ଞାନୀଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ରାଜ୍ୟ ପୌରପାଳିକାମାନେ କୁକୁର ବଂଶ ନିୟନ୍ତ୍ରଣ ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ତାହା କାଗଜ କଲମରେ ସୀମିତ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱରରେ କୁକୁର ବନ୍ଧ୍ୟାକରଣ ଚାଲିଥିଲେ ମଧ୍ୟ ସେମାନଙ୍କ ସଂଖ୍ୟା ନିୟନ୍ତ୍ରଣ କାଠିକର ପାଠ ହୋଇଯାଉଛି। ଏହାକୁ ନେଇ ଆଜିର ମୁଦ୍ଦା ମଣିଷ ଖିଆ କୁକୁର। ମଣିଷ ଖିଆ କୁକୁର ଆଜିର ମୁଦ୍ଦାରେ ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ଞାନଦାସ ପଟ୍ଟନାୟକ, ପ୍ରାଣୀ ବିଶେଷଜ୍ଞ ତଥା XGM OMFED, ଡାକ୍ତର ରବି ପଟ୍ଟନାୟକ ରହିଛନ୍ତି ପ୍ରାଣୀ ଚିକିତ୍ସକ, ଏବଂ ପୁରୀରୁ ରହିବେ ଆମ ସହିତ ଚିତ୍ତରଞ୍ଜନ ମହାନ୍ତି, ଆମ ପ୍ରତିନିଧି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁଭଳି ଭାବରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା, ଜଣେ 4 ବର୍ଷର ବାଳକକୁ ପାଖାପାଖି 4ଟି କୁକୁର ଝୁଣି ଖାଇଦେଲେ, ଯାହାଫଳରେ କି ସେ ପିଲାଟିର ମୃତ୍ୟୁ ହୋଇଛି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଗୋଟେ ବଡ଼ ଦୁଃଖଦାୟକ ଘଟଣା, ବହୁତ ମର୍ମନ୍ତୁଦ ଘଟଣା କହିବାକୁ ଗଲେ ଚଳିବ। ଆମ ଭାରତବର୍ଷରେ କୁକୁରମାନଙ୍କୁ ବହୁତ ବିଶ୍ୱସ୍ତ କୁହାଯାଏ।
ଆଜ୍ଞା।
ମଣିଷର ବିଶ୍ୱସ୍ତ ଭିତରେ କୁକୁର ଗୋଟେ ଯାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ କୁକୁର, ଦେଶୀ କୁକୁର ସାଧାରଣତଃ ତାର 12 ବର୍ଷ ଜୀବନ କାଳ ମଧ୍ୟରେ ସେ ବର୍ଷକୁ ଯଦି ଗୋଟିଏ ବର୍ଷକୁ 2 ଥର ଛୁଆ ଦେଇଥାଏ, ବର୍ଷକୁ ତାର 10ଟା ଛୁଆ ହେଇପାରେ। ଏବଂ ତାର ଆପଣ ହାରାହାରି ଯଦି ଭାବିବେ, ଗୋଟିଏ କୁକୁର 100 ପର୍ଯ୍ୟନ୍ତ ଛୁଆ ଦେଇଥାଏ ତା ଜୀବନ କାଳ ମଧ୍ୟରେ। କିନ୍ତୁ ସବୁଠୁ ଦୁଃଖର କଥା ହେଲା, ଜନସଂଖ୍ୟା ଯେପରି ବଢୁଛି, କୁକୁର ସଂଖ୍ୟା ମଧ୍ୟ ସାଧାରଣତଃ ବଢିବାରେ ଲାଗିଛି। ଏବଂ ଏଇ କୁକୁରମାନେ ଯେହେତୁ ବାହାରେ ରହୁଛନ୍ତି, ତାଙ୍କ ଖାଦ୍ୟପେୟର ଅଭାବ ରହୁଛି, ସେମାନେ ହିଂସ୍ର ଆଚରଣ ଧୀରେ ଧୀରେ କରିବାରେ ଲାଗୁଛନ୍ତି। ଯେତେବେଳେ ଖାଇବାର ସୁବିଧା ପାଉନାହାନ୍ତି, ଅନ୍ୟ ମଲା ଗୋରୁ ଗାଈ ଖାଉଛନ୍ତି, ସେତିକିବେଳେ ତାଙ୍କର ଯୋଉ କ୍ଷୁଧାଟା ବଢୁଛି, ସେମାନେ ମାଂସ ଲୋଭରେ ମଣିଷ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ସେମାନେ ଖାଇବା ପଛଉନାହାନ୍ତି। ତେଣୁ ପ୍ରକୃତ ପକ୍ଷେ ଏ ଘଟଣା ଯୋଉ ଘଟିଲା, ଏଇଟା ବଡ଼ ଦୁଃଖଦାୟକ ଆଉ ସମସ୍ତଙ୍କୁ ଗଭୀର ବେଦନା ଦେଇଛି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଖାଦ୍ୟ ଅଭାବରୁ ଏଭଳି କୁକୁରର ହିଂସ୍ର ରୂପ ଆଜି ଦେଖିବାକୁ ମିଳିଛି, ମୁଁ ଫେରିବି ଏ ପ୍ରସଙ୍ଗରେ, ଆମେ ଆଲୋଚନା ଆଗକୁ ବଢ଼ାଇବା। କିନ୍ତୁ ଆମ ସହିତ ରହିଛନ୍ତି ଡାକ୍ତର ରବି ପଟ୍ଟନାୟକ, ରହିଛନ୍ତି ପ୍ରାଣୀ ଚିକିତ୍ସକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜିର ଏଇ ଯେଉଁ ଦୁଃଖଦ ଘଟଣା, କ'ଣ କରାଯାଇ ପାରିଥିଲେ? ହଠାତ୍ ତ୍ୱରିତ ଚିକିତ୍ସା ନା ପ୍ରାରମ୍ଭିକ ଚିକିତ୍ସା, ଘରୋଇ ଚିକିତ୍ସା କ'ଣ କରାଯାଇ ପାରିଥାନ୍ତା ଯାହାଫଳରେ ମେଡିକାଲ ନେବା ପୂର୍ବରୁ ପିଲାଟିକୁ ବଞ୍ଚାଯାଇ ପାରିଥାନ୍ତା? ଏଭଳି କୌଣସି ବିକଳ୍ପ ଉପାୟ ରହିଛି କି?
ଦେଖନ୍ତୁ, ପ୍ରଥମତଃ ମୁଁ ସେଇ ମାଆକୁ ଆଉ ସେ ବାପାଙ୍କୁ ପ୍ରଥମତଃ ତାଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିବି ଜଣେ ସରକାରୀ କର୍ମଚାରୀ ହିସାବରେ, ଯେ କିଛି ନା କିଛି କୌଣସି ସେକ୍ଟରରେ ଆମର କିଛି ନା କିଛି ଦୁର୍ବଳତା ଅଛି ଯେଉଁଥିପାଇଁ ଆଜି ଏ ଘଟଣା ଘଟିଗଲା। ତଥାପି ମୁଁ ଗୋଟେ କଥା କହିବି, କୁକୁର ଯଦି ଡୋମେଷ୍ଟିକେଟେଡ୍ ଆନିମଲ୍ ଦେଖାଯାଏ, କୁକୁର ହେଉଛି ପ୍ରଥମ ଡୋମେଷ୍ଟିକେଟେଡ୍ ଆନିମଲ୍ ମଣିଷ ପାଖରେ। ସିଏ ଆଜି ହିଂସ୍ର ଆଚରଣ କାହିଁକି କଲା? ଏଇଟା ଓଡ଼ିଶାରେ ପ୍ରଥମ ହେଇଛି, କିନ୍ତୁ ଭାରତବର୍ଷରେ ଆଗରୁ ହେଇସାରିଛି। ଏବେ ରିସେଣ୍ଟଲି ଦିଲ୍ଲୀରେ ବି ହେଇଛି ଏବଂ NHR, National Human Right Commission ଗୋଟେ କହିଛନ୍ତି ଯେ ଆପଣ ଆନିମଲ୍ ରାଇଟ୍କୁ ପଛରେ ପକେଇକି ହ୍ୟୁମାନ୍ ରାଇଟ୍କୁ ଆଗରେ ରଖିବେ। କିନ୍ତୁ ସେଇଟା ବଡ଼ କଥା ନୁହେଁ। କଥା ହେଉଛି କାହିଁକି ଆଚରଣ କରୁଛି, ଯେ ବିଭିନ୍ନ କାରଣ ଅନୁଯାୟୀ, ଯଦି ସାର୍ ଯେମିତି କହିଲେ ଯେ ତାର ଫୁଡ୍ ଗୋଟେ ପ୍ରୋଟେକ୍ଟିଭନେସ୍ ରହୁଛି, ଫୁଡ୍ ଉପରେ ତାର ପ୍ରୋଟେକ୍ଟିଭନେସ୍, କାଳେ ତା ଫୁଡ୍କୁ ନେଇଯିବ କି କିଏ, ସେଥିପାଇଁ ପ୍ରୋଟେକ୍ଟିଭନେସ୍। ମେଲ୍ ଆନିମଲ୍ ଯେହେତୁ ସିଏ ତାର କ୍ୟାଷ୍ଟ୍ରେଟେଡ୍ ହେଇନାହିଁ, ନ୍ୟୁଟର ହେଇନାହିଁ, ତାର ପୋଟେନ୍ସି ଅଛି ସେକ୍ସୁଆଲି ଭିରାଇଲ୍, ସିଏ ତାର ସେଇ ସମୟ ବ୍ରିଡିଂ ସେସନରେ ସେ ଟିକେ ଅଧିକା ହିଂସ୍ର ହୁଏ। ଫିମେଲ୍ ଆନିମଲ୍ ସିଏ ଯେହେତୁ ତାର ହେଲ୍ପିଂ କରିସାରିଛି।
ନାଇଁ, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଡାକ୍ତର ପଟ୍ଟନାୟକ, ଯେ ମଣିଷକୁ ଆକ୍ରମଣ କରିବା, ମଣିଷ ଛୁଆକୁ ଆକ୍ରମଣ କରିବା, ସାଧାରଣତଃ ଗାଁ ଗହଳି ଦେଖାଯାଏ କୁକୁର କୁକୁଡ଼ାକୁ ଆକ୍ରମଣ କରେ, ଗୋଟେ ସଫ୍ଟ ଟାର୍ଗେଟ କରେ, କିନ୍ତୁ ମଣିଷକୁ ଆକ୍ରମଣ କରିବା ଏବଂ ଖାଦ୍ୟାଭାବ ଯୋଗୁଁ ଏଇଟା କେତେ ଦୂର ଆପଣଙ୍କୁ ଲାଗୁଛି ଠିକ ବୋଲି?
କହିସାରେ। ନାଇଁ, କହିସାରେ। ଏଇ କେତେଟା ଯେଉଁ ଅଛି, ଯେଉଁ ପ୍ରୋଟେକ୍ଟିଭ ମେକାନିଜମ, ନର୍ସିଂ ଯେଉଁ କରୁଛି ସେ ଛୁଆଟିକି, ତାର ଛୁଆଟିକି, ସେତେବେଳେ ସେ ଯେଉଁ ଯଦି କିଛି କେହି ତାକୁ ଆଚରଣ କରିଥାଏ, ଅଲଗା ଆଚରଣ କରିଥାଏ, ଯେମିତି ଡରି ଥାଇପାରେ ଯେ ଛୋଟ ଛୁଆଙ୍କୁ। ଆଉ ମୋଷ୍ଟଲି ଦି ଭିକ୍ଟିମ୍ ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଛୋଟ ଛୁଆ, କାହିଁକି ନା ସେମାନେ ଛୋଟ ଛୁଆମାନେ ପ୍ରାୟତଃ କୁକୁର ସାଙ୍ଗରେ ଖେଳିବାକୁ ଭଲ ପାଆନ୍ତି। ଏମିତି ନୁହଁ ଯେ କୁକୁରଙ୍କୁ ସେମାନେ ଡରନ୍ତି। ବଡ଼ ଲୋକମାନେ କୁକୁରଙ୍କୁ ବାଡ଼ାନ୍ତି, କିନ୍ତୁ କୁକୁରକୁ ଛୋଟ ଛୁଆ ବାଡ଼ାନ୍ତିନି କେବେ। କୁକୁର ଛୋଟ ଖେଳନ୍ତି। ଏତିକି ସମୟରେ କୁକୁର ବୁଝିବାର ତାର ଶକ୍ତି ତ ନାହିଁ। ସିଏ ଭାବିଲା ଯେ କାଳେ ଛୋଟ ଛୁଆଟି ମୋ ଛୁଆଟିକୁ ନେଇଯିବ କିମ୍ବା ଛୋଟ ଛୁଆଟିକି ଧରିଥିବ। ଏଇ କ୍ଷେତ୍ରରେ କ'ଣ ହେଇଛି ମୁଁ କହିପାରିବି ନାହିଁ, କିନ୍ତୁ ଯେହେତୁ ମୁଁ ଦିନସାରା ଅଫିସର ଅଛି, ମୁଁ ଜାଣି ନାହିଁ। ତେବେ ଏଇସବୁ କେତୋଟି କାରଣ ପାଇଁ ହେଇପାରେ, କିନ୍ତୁ ଆମେ କ'ଣ କରିପାରିଥାନ୍ତେ।
ଠିକ ଅଛି, କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଆମେ ଜାଣିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆପଣ କଭରେଜ ପାଇଁ ଯାଇଥିଲେ, ମୋଟାମୋଟି ବିସ୍ତୃତ ଭାବେ କହିବେ କି ଘଟଣାଟି କିଭଳି ଘଟିଥିଲା?
ବିକ୍ରମ, କହିବାକୁ ଗଲେ ବହୁତ ଦୁଃଖଦ ଘଟଣା, କାହିଁକି ନା ସେ ପରିବାରର କଥା କହିଲେ ସରିବନି। କାହିଁକି ତା ବାପଟି ହେଉଛି ଦିନ ମଜୁରିଆ ଏବଂ 7 ବର୍ଷ ଅନେକ ପୂଜାପୂଜି କରିବା ପରେ ଚାରିଟି ପରିବାର ମଧ୍ୟରେ ଏ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ବୟସ 4 ବର୍ଷ। ସେ କରୁଣ କଥା କହିଲେ ଆମର ବି ଲୋମ ଶିହରି ଉଠୁଛି, କିନ୍ତୁ କଥା ସେଇଠି ନାହିଁ। କଥା ଏମିତି ଅନେକ ଅଛି ଯାହାକି ପୁରୀ ସହରରେ ବର୍ତ୍ତମାନ କୁକୁରମାନଙ୍କର ପ୍ରଜନନ ସମୟ ଏବେ, ଏବଂ ପ୍ରତି ଗଳି କନ୍ଦିରେ ଛୋଟ ଛୋଟ କୁକୁର ଛୁଆ ଏତେ ମାତ୍ରାରେ ସାଲୁ ସାଲୁ ହଉଛନ୍ତି ଯାହାକି ଆପଣ ଚାଲିକିରି ଯିବା ବି ଅସମ୍ଭବ। ତ ଏଇ ପରିସ୍ଥିତିରେ ସାଧାରଣତଃ ଯାହା ଆମର ଗେଷ୍ଟ କହୁଥିଲେ ଯେ କୁକୁର ସାଙ୍ଗରେ ଛୁଆଟିଏ ଖେଳିବା ପାଇଁ ଭଲ ପାଏ, ସେ ଜାଣିନଥିଲା ତାର ଗେଟ୍ ପାଖରୁ, ତାର ଦୁଆର ବନ୍ଧ ପାଖରୁ ଟିକିଏ ଦୂରକୁ ସେ ଚାଲି ଯାଇଥିଲା କୁକୁର ସାଙ୍ଗରେ ଖେଳିବା ପାଇଁ, କିନ୍ତୁ ସେ ଟିକିଏ ଦୂର ଏତେ ମାତ୍ରାରେ ଦୂରତାକୁ ସେ ଚାଲି ଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଯୋଉ ଜଗନ୍ନାଥ କଲୋନୀ ସ୍ତବ୍ଧ ହୋଇଯାଇଛି ଏବଂ ପୁରୀ ସହର ସ୍ତବ୍ଧ ହୋଇଯାଇଛି। କାରଣ ଇଏ ହେଉଛି ସବୁଠାରୁ ସମ୍ବେଦନଶୀଳ ଘଟଣା ବିକ୍ରମ, କାରଣ ଯାହାକୁ ନେଇ ଆଜି ପୁରୀ ସହରରେ ସମସ୍ତଙ୍କ ଆଖିରେ ଲୁହ। ଆଉ ମୋ ସହିତ ସେ ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି ପୁରୀ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ଏବଂ କିଛି ବୁଦ୍ଧିଜୀବୀ ଅଛନ୍ତି, ଆଇନଜୀବୀ ଅଛନ୍ତି, କିଛି ଯୁବକ ଅଛନ୍ତି। ସମସ୍ତଙ୍କ ସହିତ କଥା ହେବା, କୋଉଠି ରହିଛି ଆମର ଭୁଲ, କଣ ପାଇଁ ପର୍ଯ୍ୟଟନ କ୍ଷେତ୍ରକୁ ବାରମ୍ବାର ଅବହେଳିତ କରାଯାଉଛି? କାରଣ ବିଗତ ଦିନମାନଙ୍କରେ ଆପଣ ତର୍ଜମା କଲେ ଏବଂ ନଜର କଲେ ଗୋଟାଏ କଥା ଜାଣିପାରିବେ ବିକ୍ରମ, ହସ୍ପିଟାଲରେ ଯଦି ଆପଣ ଠିଆ ହେବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କଡ଼ କାମୁଡ଼ାରେ ପ୍ରତିଦିନ 4 ଜଣରୁ 5 ଜଣ ସୁନିଶ୍ଚିତ ଆସୁଛନ୍ତି। ସେ ପର୍ଯ୍ୟଟକ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଯାହା ବି ହୁଅନ୍ତୁ। କିନ୍ତୁ ବ୍ୟତିକ୍ରମ ହେଇଛି ବର୍ତ୍ତମାନ, ଯୋଉ ଗଳି କନ୍ଦିରେ ବୁଲୁଥିବା କୁକୁରମାନେ ଏବେ ଉଗ୍ର ରୂପ ଧାରଣ କରିଛନ୍ତି ଏବଂ ଜିଅନ୍ତା ପିଲାଙ୍କୁ, ମଣିଷକୁ ଖାଇଯାଉଛନ୍ତି। ସିଧାସଳଖ କଥା ହେବା ଜୟନ୍ତ ଷଡ଼ଙ୍ଗୀଙ୍କ ସାଙ୍ଗରେ, କୋଉଠି ରହିଛି ଆମର ଭୁଲ ଯୋଉଥିପାଇଁ କି ଆମେ ସାଧାରଣରେ ଗୋଟେ ଚର୍ଚ୍ଚାର ଭିତରକୁ ଆସୁଛି ଏବଂ ସାଧାରଣରେ ଗରିବ ପିଲାଟିଏ ବର୍ତ୍ତମାନ ଏଇଭଳି ଦଶାରେ ପଡ଼ିଲା, କୋଉଠି ରହିଛି ଆମର ଭୁଲ?
ନାଇଁ, ଭୁଲ ଠିକ କଥା ଏଠି କଣ ତର୍ଜମା ହବ? ଭୁଲ ଠିକ କଥା ନାହିଁ। ଏଇ ଘଟଣା ଘଟିଲା ଆଗ ଏଇ ଘଟଣା ଘଟିଲା ବୋଲି ଆପଣ ଆଜି ଆମ ଦୃଷ୍ଟିକୁ ଆଣୁଛନ୍ତି।
ଯଦି ସତର୍କ ହେଇଥାନ୍ତେ।
ପୁରୀ ସହରରେ ବହୁତ କୁକୁର ବହୁତ ଆଡ଼େ ବୁଲୁଛନ୍ତି। ଏଇ ଘଟଣା ବାସ୍ତବରେ ଦୁଃଖଦାୟକ ଏବଂ କଷ୍ଟଦାୟକ, କିନ୍ତୁ ସେଇ ଅଞ୍ଚଳଟା ଯେହେତୁ ରେଳ ଲାଇନ୍ କଡ଼ରେ, ସେ ଗୋଟେ ବହୁତ ଜଙ୍ଗଲ ଏରିଆଟା, ସେଠି ଯୋଉ ହିଂସ୍ର କୁକୁର ସବୁ ଅଛନ୍ତି, ସେ ସବୁ ରେଳ ଲାଇନ୍ କଡ଼ରେ ଯୋଉ ଗାଈ କୁକୁର ସବୁ ଶବ ଖାଉଛନ୍ତି। ସେ ଗୋଟେ ଘଟଣାଟା ଆକସ୍ମିକ ଘଟିଗଲା, କିନ୍ତୁ ଆମ ନଜରକୁ ଯେମିତି ଆସିଛି ଆମେ ସାଙ୍ଗେ ସାଙ୍ଗେ ତାର ଆକ୍ସନ ନେଇଛୁ। ଇମିଡିଏଟ୍ ଆମେ ଭେଟେନାରୀ ଡିପାର୍ଟମେଣ୍ଟକୁ ଚିଠି କରିଛୁ। ଏଇଟା ପୌରସଂସ୍ଥା ଆଉ ତାଙ୍କ ଭେଟେନାରୀ ମିଶିଲେ ଏଇ କାର୍ଯ୍ୟକ୍ରମଟା ହବ, ଯୋଉଟା କଥା ଆପଣ କହୁଛନ୍ତି। କିନ୍ତୁ ଆମେ ତାକୁ ଏଇ ନଜର ଘଟଣା ଆସିଲା ପରଠୁ ଆମେ ପୁରା ଏଣ୍ଟାୟାର ଅଫିସଟା ପୁରା ସକ୍ରିୟ ହେଇଛି। ଆଜି ମୁଁ ନିଜେ ତାଙ୍କ ଘରକୁ ଯାଇଥିଲି, ଯାହା ଯାହା ମୋର କର୍ତ୍ତବ୍ୟ କରିବା କଥା ମୁଁ କରିଛି।
ଗୋଟାଏ ପ୍ରଶ୍ନ ଆସେ, ଘଟଣା ଘଟିଲେ ପରେ କଣ ଆମେ ସଚେତନ ହେବା? ତା ପୂର୍ବରୁ ଆମର କିଛି କର୍ତ୍ତବ୍ୟ ନାହିଁ?
ନାଇଁ, କୁକୁର ଉପରେ ସବୁବେଳେ ଦୈନନ୍ଦିନ କୁକୁରକୁ ମରାଯାଏନି କି ଦୈନନ୍ଦିନ କୁକୁରଙ୍କ ଉପରେ କିଛି କରାଯାଏନି। କିଛି ଗୋଟେ ସିଜିନ ହେଲେ, କିଛି ଗୋଟେ ଘଟଣା ହେଲେ କୁକୁରଙ୍କ ଉପରେ ଗୋଟେ କିଛି କରାଯାଏ।
ତେବେ କଣ କରାଯାଇଛି ବିଗତ ଦିନରେ? ଆପଣ 3 ବର୍ଷର ଆପଣ 3 ବର୍ଷର ବର୍ତ୍ତମାନ ବସୁଛନ୍ତି ଶାସନ ଉପରେ, ଆପଣ କଣ କରିଛନ୍ତି?
ଆମେ କୁକୁରଙ୍କ ଉପରେ ବାରମ୍ବାର ଚିଠି ଲେଖିଲା ପରେ ବି ଭେଟେନାରୀ ବାଲା ଆମ ସାଙ୍ଗେ ଆସିକି ଯୋଗାଯୋଗ କରିନାହାନ୍ତି। ଆମର ଡ୍ୟୁଟି ହେଲା ଆମେ କେବଳ ଆମ ଷ୍ଟାଫ କୁକୁରଙ୍କୁ ଧରିବେ, ସେମାନେ ତାର ସବୁ କାର୍ଯ୍ୟକ୍ରମ କରିବେ, ତାକୁ ବେହୋସ କରିବେ, ଅପରେସନ କରିବେ କି ତାର ଫ୍ୟାମିଲି ପ୍ଲାନିଂ କରିବେ। ଆମର ଷ୍ଟାଫ୍ ଥିବେ, ଖାଲି କୁକୁରକୁ ଧରିକି ନେଇକି ତାଙ୍କ ଗାଡ଼ିରେ ଥୋଇବେ କି ତାଙ୍କର ଯୋଉ ଯୋଉ ସିଷ୍ଟମ ଅଛି। ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଶିଲେ ଏଇ କାମଟା ସଫଳ ହବ, ଯୋଉଟା ଆପଣ ଆଶା କରୁଛନ୍ତି ଆମକୁ।
ନିଶ୍ଚିତ ଭାବରେ ଦୁଇ ହାତରେ ତାଳି ବାଜେ, ଗୋଟେ ହାତରେ ବାଜେନି। ଉଭୟ ପକ୍ଷର ସହଯୋଗରେ କାର୍ଯ୍ୟ ହୋଇଥାଏ। ଆପଣଙ୍କ ପକ୍ଷରୁ କେତେ ତତ୍ପରତା ପ୍ରକାଶ କରାଯାଇଛି?
ଆମେ ବାରମ୍ବାର ଚିଠି ଲେଖିଛୁ। ମିନିମମ୍ ମୁଁ ବୋଧେ 2-3 ବର୍ଷ ହେଲା ଆସିଲି, ଦୁଇଟା ଚିଠି ମୋ ପାଖରେ ଅଛି, ମୁଁ ଦରକାର ପଡ଼ିଲେ ଆପଣଙ୍କୁ ଦେଖେଇ ପାରିବି। ମୁଁ ଚିଠି ଲେଖିଛି ଏଇ କାର୍ଯ୍ୟକ୍ରମଟା କରିବା ପାଇଁକା, କିନ୍ତୁ ଏଇଟା ହେଇପାରି ନାହିଁ।
ନାଇଁ, ଆମେ କଣ ଦୁର୍ଘଟଣା ପୂର୍ବରୁ ଏଇ ଚିଠି ପତ୍ର ଫାଇଲ ପତ୍ର ରହିଯିବା ସୀମିତ ନା ଆଗକୁ କିଛି କାମ କରିବା?
ଦୁର୍ଘଟଣା ଆପଣ ବାଁ ପଟେ ଗଲେ ଯେ ଦୁର୍ଘଟଣା ହବନି ବୋଲି କହିପାରିବେ କି?
ତା ପାଇଁ ଆମେ ତ ସତର୍କ ହବା ନା। ଦୁର୍ଘଟଣା ତ ନିଶ୍ଚିତ ଭାବରେ ଦୁର୍ଘଟଣା ତ ଦୁର୍ଘଟଣା, ତାପରେ ସବଷ୍ଟିଚ୍ୟୁଟ ନାହିଁ।
ହବ ତ
କିନ୍ତୁ ଗୋଟାଏ କଥା କୁହାଯାଇ ପାରିବ, ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆମେ ତ ତା ପାଇଁ ପ୍ରତିକାର କରିବା, ବାଁ ପଟେ ଯିବା, ଆମେ ସୁରକ୍ଷିତ ଭାବରେ ଯିବା।
କହୁଛି, ଆରେ
ତାପରେ ଦୁର୍ଘଟଣା ହେଲେ ସିଏ ହଉଛି ଆକସ୍ମିକ ଦୁର୍ଘଟଣା। ୟାକୁ ତ ଆକସ୍ମିକ ଦୁର୍ଘଟଣା କୁହାଯାଇ ନପାରେ।
ଏଇ କୁକୁର ଶୁଣନ୍ତୁ ସାର୍, କୁକୁର ଉପରେ କେବଳ ତାଙ୍କ ବନ୍ଧ୍ୟାକରଣ, କୁକୁର ତ ମାରିପାରିବନି, ସେ ଆଇନ ବନ୍ଦ ହେଇଗଲାଣି। କୁକୁରକୁ ଜମା ମାରିପାରିବନି, କେବଳ ବନ୍ଧ୍ୟାକରଣ। ସେଟା ଏତେ ସହଜ ନୁହଁ। ସେଇଟା କେବଳ ଜିଲ୍ଲା ପ୍ରଶାସନ ସପୋର୍ଟ ମିଳିଲେ ସେ କାମ ଆମେ କରିବୁ ଏବଂ ଆମେ ଆରମ୍ଭ କରିସାରିଲୁଣୁ।
ନାଇଁ, ଆପଣ କଣ ଭାବୁଛନ୍ତି ଜିଲ୍ଲା ପ୍ରଶାସନ ସହିତ ଆପଣଙ୍କର ସମ୍ବନ୍ଧ ନାହିଁ, ଆପଣଙ୍କ କୋଅପରେସନ ନାହିଁ?
ଚିତ୍ତରଞ୍ଜନ, ଆପଣ ଟିକେ ଅଟକାଇବାକୁ ଚାହିଁବି। ଚିତ୍ତରଞ୍ଜନ, ପୌର ପ୍ରଶାସନ ଜିଲ୍ଲା ପ୍ରଶାସନର କେତେ ଦୂର ସହାୟତା ଲୋଡ଼ିଛି ଏବଂ ଉଭୟଙ୍କ ମଧ୍ୟରେ କେତେ ଦୂର ଭଲ ଉତ୍ତମ ବୁଝାମଣା ହେଇ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ାଯାଇ ପାରିବ, ବନ୍ଧ୍ୟାକରଣ କରାଯାଇ ପାରିବ, କୁକୁରର ବଂଶବୃଦ୍ଧିକୁ ରୋକାଯାଇ ପାରିବ, ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଗକୁ ଆଲୋଚନା ଜାରି ରଖିବା।
ନା, ଶୁଣନ୍ତୁ, ଆମେ ଭେଟେନାରୀ ବାଲା, ଆମର ପଶୁ ଡାକ୍ତରଖାନା ବାଲାଙ୍କ ସାଙ୍ଗେ ସମ୍ପର୍କରେ ଅଛୁ।
ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଜିର ମୁଦ୍ଦାର ଆଲୋଚନା କରୁଛେ ମଣିଷ ଖିଆ କୁକୁର। ସିଧାସଳଖ ଭାବରେ ସୂଚନା ଦେଉଛନ୍ତି ଆମକୁ, ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଏ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ବ୍ରେକ୍ ପୂର୍ବରୁ ଯେଭଳି ଭାବରେ ପୌର ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଦୋଷ ଦେଉଛି ଏବଂ ଜିଲ୍ଲା ପ୍ରଶାସନର ଯଦି ପ୍ରତିକ୍ରିୟା ନିଆଯାଏ ତାହେଲେ ହୁଏତ ଏଭଳି ଉତ୍ତର ବୋଧହୁଏ ମିଳିପାରେ। କିନ୍ତୁ ବର୍ତ୍ତମାନ ଦାୟିତ୍ୱ ହେଉଛି ପୌର ପ୍ରଶାସନ କେତେ ତତ୍ପର ହୋଇଛି, କେତେ ଥର ଚିଠି ଲେଖିଛନ୍ତି, ଯେଉଁ କଥା ସାର୍ କହୁଥିଲେ, ନିଜ ଆଡୁ ସହାୟତାର ହାତ ବଢ଼ାଇছে ନା ନିଜ ଆଡୁ ଉଦ୍ୟମ କରାଯାଇଛି ନା ନାହିଁ, କିଭଳି ଭାବରେ କୁକୁରର ବଂଶବୃଦ୍ଧି କରାଯିବ, ବଂଶବୃଦ୍ଧିକୁ ରୋକାଯାଇପାରିବ, କ୍ଷମା କରିବେ, କୁକୁରର ବଂଶବୃଦ୍ଧିକୁ ରୋକାଯାଇପାରିବ। ଆଜି ଯେଉଁ ଦୁର୍ଘଟଣାଟି ଘଟିଲା ଏଥିପାଇଁ କିଏ ଦାୟୀ? ପ୍ରଶାସନ ଆଡକୁ ବର୍ତ୍ତମାନ ଅଙ୍ଗୁଳି ଉଠୁଛି ନା ନାହିଁ? ଚିତ୍ତରଞ୍ଜନ।
ନ୍ୟୁଜ୍ ପଳେଇଲା।
ଦେଖନ୍ତୁ ବିକ୍ରମ, ପ୍ରୟାସ କେବଳ ଜଣଙ୍କ ସାଇଡରୁ ହୁଏ ନାହିଁ, ଉଭୟ ପକ୍ଷର ଯୋଉ ରହିଛି ସହମତି ଅନୁସାରେ ସବୁ କାର୍ଯ୍ୟ ଆଗେଇଥାଏ। ଜିଲ୍ଲା ପ୍ରଶାସନ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ଆପଣଙ୍କର ବନ୍ଧ୍ୟାକରଣ ଯୋଉ କରୁଛନ୍ତି ଭୁବନେଶ୍ୱର ଯୋଉ ଟିମ୍ ଆସିବେ ସେମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ଉତ୍ତମ ସମ୍ପର୍କରେ ଉତ୍ତମ କୋଅପରେସନରେ କାର୍ଯ୍ୟ କରାଯାଏ। କିନ୍ତୁ କେହି କାହା ପକ୍ଷରୁ ଉତ୍ତମ ସମ୍ପର୍କ ରଖିନାହାନ୍ତି। ମ୍ୟୁନିସିପାଲିଟି ଚେୟାରମ୍ୟାନ କହୁଥିଲେ କାଗଜପତ୍ର ଦେଖେଇବେ, ସିଏ ତାଙ୍କ ପାଖରେ ସବୁ ପ୍ରକାର ପ୍ରମାଣ ଅଛି, କିନ୍ତୁ କୋଉଠି ଦେଖେଇବେ? ଏମିତି ଗୋଟାଏ ଗୋଟାଏ ଜୀବନ ଗଲା ପରେ କିଛି ସମୟ ପୂର୍ବରୁ କହୁଥିଲେ ମତେ ବି ପିଲାବେଳେ କୁକୁର କାମୁଡ଼ିଥିଲା, ଆମେ ସବୁବେଳେ ସମସ୍ତଙ୍କ ଅନୁଭବ କରିଛି କୁକୁରଙ୍କ ସାଙ୍ଗରେ ଆମର ପିଲାବେଳେ ଖେଳ, ଅଳ୍ପ ବହୁତେ କୁକୁର କାମୁଡ଼ିଥାନ୍ତି, କିନ୍ତୁ ଏଭଳି ମରଣାନ୍ତକ ଆକ୍ରମଣ କୁକୁର ଶେଷରେ ଜୀବନ ନେଇଯିବ, ତାହା ଆଜି ପୁରୀ ସହରରେ ସମସ୍ତଙ୍କ ଆଖିରେ ଲୁହ ଦେଇଛି। ମୁଁ ସିଧାସଳଖ ଯିବି, ଆଇନଜୀବୀ ଅଛନ୍ତି, କଣ କହିବେ ଆପଣ ଆଇନଗତ ଦୃଷ୍ଟିରୁ ୟାକୁ କିଭଳି ଦେଖୁଛନ୍ତି ଆପଣ?
ବହୁତ ଆଇନ ରହିଛି, କିନ୍ତୁ ଆଇନଟାକୁ କାର୍ଯ୍ୟକାରୀ କରିବା ଭାରି କଷ୍ଟ। କାହିଁକିନା ଯେତେବେଳେ କୌଣସି ପୁରୀରେ ଆପଣ ଦେଖିବେ ଷଣ୍ଢ, କୁକୁର, ମାଙ୍କଡ଼ ଏତେ ପ୍ରବଳ ବଢ଼ିଯାଇଛନ୍ତି ଯେ ପ୍ରତିଦିନ ଦେଖିବେ ଦୁର୍ଘଟଣା ବହୁ ପ୍ରକାର ହେଉଛି। କିନ୍ତୁ ଏଇ ଯେଉଁ ମାଙ୍କଡ଼, ଆପଣ ତ କୁକୁର ଗୋଟେ ଆଜି ଖାଇ ଦେଇଛି କାମୁଡ଼ି ବୋଲି ଆପଣ କହୁଛନ୍ତି, ଯେଉଁଦିନ ଆପଣ ମାଙ୍କଡ଼ଟେ ଛୋଟ ଛୋଟ ପିଲାଙ୍କୁ ନେଇକି ଛାତ ଉପରେ ବସିବ କି ନଡ଼ିଆ ଗଛରେ ବସିବ,
ଆଜ୍ଞା କାମୁଡି ଦେଇନି, ସବୁଠୁ ଦୁଃଖଦ କଥା, କାରଣ କୁକୁର ତା ଜୀବନ ନେଲା, ତାର ସମ୍ପୂର୍ଣ୍ଣ ମସ୍ତକକୁ ଖାଇଯାଇଛି ଏବଂ ଗୋଟାଏ ପୁଅ ସିଏ, ଏବଂ ଅନେକ କଥା ତର୍ଜମା କଲେ ଆସିବ।
ନାଇଁ, ମୁଁ ସେଇ କଥା କହୁଛି। ନାଇଁ,
ମୁଁ ଆଉ ଜଣଙ୍କ ପାଖକୁ ଯିବି, କଣ କହିବେ ଆପଣ?
ଛୋଟ ପିଲାଟି ତ ଖାଇ।
ଏ ଯୋଉ ଘଟଣା ଘଟିଲା ଏକ ଦୁଃଖଦ, ମର୍ମନ୍ତୁଦ ଏବଂ ବିପଦ ସଂକୁଳ ଘଟଣା। ପ୍ରଥମ କଥା, ଏ ଘଟଣା ଘଟିବା ପାଇଁ ପାଖାପାଖି ପୁରୀ ମ୍ୟୁନିସିପାଲିଟି ଦାୟୀ ଏବଂ ପ୍ରଶାସନ ଦାୟୀ। କାରଣ ଯେତେବେଳେ ସହରମାନଙ୍କରେ କୁକୁର ବହୁତ ବଢ଼ିଯାଆନ୍ତି, ସେତେବେଳେ କୁକୁରମାନଙ୍କ ଡଗ୍ ଷ୍ଟେରିଲାଇଜେସନ ହୁଏ ବା ବନ୍ଧ୍ୟାକରଣ ହୁଏ, ଯାହା ଭୁବନେଶ୍ୱର ବିଏମସିରେ ହେଉଛି, କଟକରେ ହେଉଛି, କିନ୍ତୁ ଦୁଃଖର କଥା ପୁରୀରେ ବହୁତ ଦିନ ହେଲେ ଭଳି ହବ ଏସବୁ ଘଟଣା ଘଟୁନି। ଏମିତି ଆପଣ ଦେଖିବେ ମାଙ୍କଡ଼କୁ ନେଇକରି ବହୁତ ଆକ୍ସିଡେଣ୍ଟ ହେଉଛି, ମାଙ୍କଡ଼ କାମୁଡ଼ି ଦଉଛି। ପାଖାପାଖି 10-15 ବର୍ଷ ତଳେ ସୁରେଶ ମହାପାତ୍ର କଲେକ୍ଟର ଥିଲାବେଳେ ଗୋଟେ ମଙ୍କି କ୍ୟାଚିଂ ଟିମ୍ ଆସିଥିଲା, ସେ ମଙ୍କି ମାନଙ୍କୁ ଧରିକି ସେମାନେ ଖଣ୍ଡଗିରିରେ ନେଇ ଛାଡ଼ି ଦେଇଥିଲେ। କିନ୍ତୁ ତାପରେ ଗୋଟିଏ ଥର ଘଟିଲା, ତାପରେ ପୁଣି ପ୍ରଶାସନ ଚୁପ୍, ମ୍ୟୁନିସିପାଲିଟି ଚୁପ୍, ସମସ୍ତେ ଚୁପ୍।
ପୁଣି ଘଟଣା ପରେ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, କିନ୍ତୁ କେହି କିଛି ପଦକ୍ଷେପ ନେଉନାହାନ୍ତି। ଆଜି ଗୋଟେ ଘଟଣା ଘଟିଲା ପରେ ମୁଁ ଶୁଣୁଥିଲି ଚେୟାରମ୍ୟାନ କହିଲେ ଯେ ଆମେ ଆଗେଇବା, କିନ୍ତୁ ଏସବୁ ଘଟଣା ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସରେ କରିବା କଥା। ଏହା ନିହାତି ଏକ ଆକ୍ସିଡେଣ୍ଟ ଆଉ ଏଭଳି ଗୋଟେ ଦୁଃଖପୂର୍ଣ୍ଣ ଘଟଣା ଘଟିଛି, କିନ୍ତୁ ମ୍ୟୁନିସିପାଲିଟି ଏ ବାବଦକୁ ନେଇ ଆୱେର ହେବା କଥା, ବାରମ୍ବାର ଏ ବାବଦରେ ଫୋକସ୍ କରିବା କଥା ଆଉ ଏ ପ୍ରକାର ଘଟଣା ମୋଟରୁ ନ ଘଟିବା କଥା।
ନିଶ୍ଚିତ ଭାବରେ ଦୁର୍ଘଟଣାକୁ କେହି ରୋକିପାରିବେ ନାହିଁ, କିନ୍ତୁ ଦୁର୍ଘଟଣା ପୂର୍ବରୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି ଆମ ପାଇଁ, ପ୍ରଶାସନ ଅଛି, ସରକାର ଅଛନ୍ତି, ଆମ ପାଖରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ତଥାପି କାହିଁ ଆମେ ଅବହେଳିତ? କୋଉଠି ରହିଲା ଆମର ଅବହେଳା?
କୁକୁର କାମୁଡ଼ା କେସ୍ଟା ରେଳ ଲାଇନ୍ ଦାଢ଼ରେ ସେ ଯାଇକରି ଏଇଠୁ ପ୍ରାୟ 3-4 କିଲୋମିଟର ଦୂରରେ ସେ ଗୋଟେ ଅଲଗା ଅଞ୍ଚଳ, ସେଇଟା ଏବେ ଡେଭଲପ୍ ହେଇଛି। ସେଇଠି ଜଙ୍ଗଲ ଥିଲା 10-20 ବର୍ଷ ତଳେ, ସେଠି କେହି ଯାଉନଥିଲେ। ଏବେ ସେଇଠି ଘର ଦ୍ୱାର ହେଇକିରି ସେ ଗୋଟେ ସାହି ବନିଆ ହେଇଛି ରେଳ ଲାଇନ୍ କଡ଼େ କଡ଼େ।
ତାଙ୍କ ପ୍ରତି ଆମେ ଧ୍ୟାନ ଦବା ନା ନାହିଁ?
ଶୁଣି ସାର୍, ମୋର ସରୁ ଆଗ ତାଙ୍କ ପାଇଁ ଧ୍ୟାନ ଦିଆହବ। ସେ ଘଟଣା ଯୋଉ ଏଇ ଘଟଣା, ସେଠି କ'ଣ ଆଉ କୁକୁର ନାହାନ୍ତି, ଆଉ ଲୋକ ନାହାନ୍ତି, ଆଉ ଘର ଦ୍ୱାର ନାହିଁ? ସେଠି କୁକୁର ଅଛନ୍ତି, ଘର ଦ୍ୱାର ଅଛି, ମଣିଷ ବି ଅଛନ୍ତି। ଏଇ ଅସୁର ଟାଇପର କୁକୁର, ଏଇ ହିଂସ୍ର କୁକୁର, ଫାର୍ଷ୍ଟ ଟାଇମ୍ ଆମେ ଜାଣିଲୁ ଏଇଭଳିଆ ଘଟଣା ସେଠି ଘଟିଲା।
ଠିକ ଅଛି, ଘଟଣା ଘଟିଗଲାଣି, ଘଟଣା ଘଟିଗଲାଣି। ୟା ପରବର୍ତ୍ତୀ ପଦକ୍ଷେପ କଣ ରହିବ ଆପଣଙ୍କର?
ଶୁଣ, ମୁଁ ତା ଘରକୁ ଯାଇଛି, ତାକୁ ମେଡିକାଲରେ ଭେଟିଛି, ପୋଷ୍ଟମର୍ଟମ ପାଖରେ ଯାଇଛି, ଥାନାକୁ ଯାଇଛି, ତାକୁ ପରିବାରକୁ ବି ଆର୍ଥିକ ସାହାଯ୍ୟ କରିଛି ମୋର ବ୍ୟକ୍ତିଗତ ଭାବରେ, ଏବଂ କଲେକ୍ଟରଙ୍କ ସାଙ୍ଗେ କଥା ହେଇଛି, ତାକୁ ବି ରେଡକ୍ରସରୁ ତା ପରିବାରକୁ ପଇସା ଦିଆଯିବ। ଏବଂ ନେକ୍ସଟ ପଦକ୍ଷେପ ହେଲା ଆମର କେମିତି।
ନିଶ୍ଚିତ ଭାବରେ କୁହାଯାଇପାରେ ଆପଣ ଜାଣିନଥିଲେ, ନ୍ୟୁଜ୍ 7ରେ ଆପଣ ଲାଇଭରେ ଆସିଲେ, ଆପଣ ଅବଗତ ହେଲେ ଯେ ନ୍ୟୁଜ୍ 7ରେ ଗୋଟେ ଖବର ପ୍ରସାରଣ କରୁଛି, ତାପରେ ନିଶ୍ଚିତ ଭାବରେ ଆପଣ ତତ୍ପରତା ପ୍ରକାଶ କରିଥିଲେ। ଆପଣ
ଶୁଣ, ତମେ ଜଣେଇଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତା ଘରକୁ ଯାଇଛି, ମେଡିକାଲ ଯାଇଛି, ତା ପରିବାର ତା ମା ସାଙ୍ଗେ ଭେଟିଛି, କଥା ହେଇଛି ଏବଂ ତାକୁ ମୁଁ ବି ଆର୍ଥିକ ସାହାଯ୍ୟ ଦେଇଛି ଏବଂ କଲେକ୍ଟରଙ୍କୁ କହିଛି ତମେ ତାକୁ ରେଡକ୍ରସରୁ କିଛି ପଇସା ଦିଅ। ସେସବୁ କାମ ଚାଲିଛି ଅଫିସିଆଲି। ବର୍ତ୍ତମାନ କେମିତି ଆଉ ପୁନରାବୃତ୍ତି ନ ହେବ ତା ପାଇଁ ଆମେ ତତ୍ପର ହେଇଗଲୁଣୁ। ଆମେ ଆଜିଠୁ ମୋର ଏକ୍ଜିକ୍ୟୁଟିଭ ଅଫିସର ଚିଠି କରିସାରିଲେଣି। ଆମେ ମ୍ୟାକ୍ସିମମ୍ ହେଲେ ଗୋଟେ ସପ୍ତାହ ଭିତରେ ସେଇ ଯୋଉ ଅପରେସନ କେମିତି ବନ୍ଧ୍ୟାକରଣ ହବ ଖୁବ୍ ଶୀଘ୍ର ଆପଣ ଦେଖିବେ, ଆପଣଙ୍କୁ ଡାକିକି ଦେଖେଇବି।
ଚିତ୍ତରଞ୍ଜନ, କିଛି ଠୋସ୍ ପ୍ରତିକ୍ରିୟା ଦେବେ କି ସାର୍? କେବେ ସୁଦ୍ଧା କୁକୁର ବଂଶ ବୃଦ୍ଧି ଯେଭଳି ଭାବରେ ନ ହେବ ପଦକ୍ଷେପ ନିଆଯିବ, କେବେ ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ କରାଯିବ, କେବେ ସୁଦ୍ଧା ଏଇ ଯୋଉ କୁକୁରର ଆକ୍ରମଣକୁ ଲୋକଙ୍କୁ ରକ୍ଷା କରାଯାଇ ପାରିବ, କିଛି ଠୋସ୍ ପ୍ରତିକ୍ରିୟା ଆମେ ତାଙ୍କଠାରୁ ଚାହୁଁଛୁ।
ନାଇଁ, ଦେଖନ୍ତୁ ବିକ୍ରମ, ସେ କହିସାରିଛନ୍ତି ଯେ କହୁଛନ୍ତି ଯେ ଯୋଉ ନ୍ୟୁଜ୍ 7ର ପ୍ରସାରଣ ପରେ ମୁଁ ଅବଗତ ହେଇଥିଲି, କିନ୍ତୁ ପ୍ରଥମ ଭୁଲ ରହିଥିଲା ତାଙ୍କର, କେବେ ସେ ଅସ୍ୱୀକାର କରିବେ ନାହିଁ ଯେ ପ୍ରଥମ ଭୁଲ ରହିଥିଲା। ଦିନ 10ଟାରୁ ଏ ଘଟଣା ଘଟିବା ପରେ ନ୍ୟୁଜ୍ 7ରେ ଗୋଟାଏ ବେଳେ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ରହୁଥିଲା ସେତେବେଳେ ଆସିଲା ପରେ ଅବଗତ ହେଲେ। ତାଙ୍କର କର୍ତ୍ତବ୍ୟ ହେଉଛି ନଗରପାଳ ହିସାବରେ ପ୍ରଥମରୁ ସେ ଜାଣିବା ଦରକାର, କିନ୍ତୁ ସେ ଭୁଲ ବ୍ୟତିକ୍ରମ ହେଇଛି ତାଙ୍କର।
ମୁଁ ନଥିଲି, ଆରେ ମୁଁ ପୁରୀରେ ନଥିଲି। ନାଇଁ, ମୁଁ ନଥିଲି ପୁରୀରେ ନଥିଲି, ମୁଁ ଆସିକି ତମଠୁ ଶୁଣିଲି।
କିନ୍ତୁ ଆପଣ ଭାରତ ବର୍ଷରେ ଯୋଉଠି ରୁହନ୍ତୁ ଫୋନ ସମସ୍ତଙ୍କ ପାଖରେ ଅଛି।
ଚିତ୍ତରଞ୍ଜନ, ମୋର ସାର୍ଙ୍କୁ ପ୍ରଶ୍ନ ରହିବ।
ଫୋନ ମତେ କେହି କରିନାହାନ୍ତି। ମୁଁ କାହିଁ ମୁଁ ତ ଏ ବିଷୟରେ କଥା ଜାଣିଛି।
କାହାର ଭୁଲ, ଆପଣଙ୍କ ଫୋନ ଆସିବନି।
ଚିତ୍ତରଞ୍ଜନ, ମତେ ଟିକେ ଶୁଣିବାକୁ, ଚିତ୍ତରଞ୍ଜନ, ମୋର ସାର୍ଙ୍କୁ ପ୍ରଶ୍ନ ରହିବ ଆପଣଙ୍କ ମାଧ୍ୟମରେ, କେବେ ସୁଦ୍ଧା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି? ଆସନ୍ତାକାଲିଠୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ କି? ଯେତେବେଳେ ଆଜି ଏକ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଜିଲ୍ଲା ପ୍ରଶାସନକୁ ଜଣାଯିବ, ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ସହାୟତାରେ ତ୍ୱରିତ କାର୍ଯ୍ୟକ୍ରମ ହାତକୁ ନିଆଯିବ, ତ୍ୱରିତ କାର୍ଯ୍ୟକ୍ରମ ଆରମ୍ଭ କରାଯିବ କି?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ତ କରିଥିଲେ, ତତ୍ପରତା ପ୍ରକାଶ କରିଛନ୍ତି, କିନ୍ତୁ କାର୍ଯ୍ୟକାରୀ କେବେଠାରୁ ହବ ପକ୍କା ସବୁତ ସହିତ ଆପଣ କୁହନ୍ତୁ।
ପକ୍କା 7 ଦିନ ଭିତରେ ଦେଖିବେ କାମ ଚାଲିଥିବ, ଆପଣଙ୍କୁ ଡାକିକିରି ସେଇଠି ଦେଖେଇବି ଯୋଉଠି ଏଇ କାମ ହବ ଆରମ୍ଭ, ଫାଷ୍ଟ ଷ୍ଟାର୍ଟିଂ ସେଇ ଅଞ୍ଚଳରୁ ହବ ଯୋଉଠି ଏଇ ଘଟଣା ଘଟିଛି, ଆଉ ଆପଣଙ୍କ ଚ୍ୟାନେଲକୁ ଡାକି ଦେଖେଇବି।
ଆଜ୍ଞା, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ଚିତ୍ତରଞ୍ଜନ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି।
ବିକ୍ରମ ଶୁଣିଥାନ୍ତୁ ଆପଣ।
ମୁଁ ଆଶା କରିବି ଲଗାତାର ଭାବରେ ଆପଣ ଆମ ସହିତ ରହିବେ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜ୍ଞାନଦାସ ପଟ୍ଟନାୟକ, ପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଶୁଣୁଥିଲେ ଉଭୟଙ୍କ ଉପରେ ବୋଧ ହୁଏ ଯଦି ଆମେ ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ନେବା ତାହେଲେ ସିଏ ମଧ୍ୟ ପୌର ପ୍ରଶାସନ ଦୋଷ ଦେଇପାରନ୍ତି, ଏଭଳି ପ୍ରତିକ୍ରିୟା ମଧ୍ୟ ଆସିପାରେ। ତାହା ଏକ ଅଲଗା ପ୍ରସଙ୍ଗ। ଆମେ ଯଦି ଦେଖିବା ଯେ ପ୍ରାଣୀ ବିଶେଷଜ୍ଞ ହିସାବରେ ଯେଉଁ କଥା ସାର୍ କହୁଥିଲେ, ଡାକ୍ତର ରବି ପଟ୍ଟନାୟକ କହୁଥିଲେ ଯେ କୁକୁର ବେଳେବେଳେ ଏଭଳି ବି ହିଂସ୍ର ହେଇପାରେ ଯେ ମଣିଷକୁ ମଧ୍ୟ ଆଟାକ୍ କରିପାରେ।
ହଁ, ସେଇଟା ତ କୁକୁର ଗୋଟେ ହିଂସ୍ର ପ୍ରାଣୀ, ପ୍ରକୃତରେ କହିବାକୁ ଗୋଟେ ହିଂସ୍ର ପ୍ରାଣୀ, ମାଂସାଶୀ ପ୍ରାଣୀ।
ଆଜ୍ଞା
ମାଂସ ପ୍ରତି ତାର ସବୁବେଳେ ଲୋଭ ଥାଏ। ଭାରତ ବର୍ଷରେ ସେମାନେ ସାଧାରଣତଃ ଆପଣ ଦେଖିଥିବେ ମଲା ଗାଈ, ମଲା ଯୋଉ ଜିନିଷ ମରିକି ପଡ଼ିଥାଏ ତା ପ୍ରତି ବେଶୀ ଆଟ୍ରାକ୍ଟ ହୁଅନ୍ତି। ତେଣୁ ମାଂସ ପ୍ରତି ତାଙ୍କର ଲୋଭଟା ରହିଛି। କିନ୍ତୁ ଗୋଟିଏ କଥା ମୁଁ ଏଇ ଆପଣ ଆଲୋଚନାରେ ଦେଖିଲି, ଆଜି ସିନା ଗୋଟେ ପିଲା ମରିଗଲା ଆମକୁ ଦୁଃଖ ଲାଗୁଛି, କିନ୍ତୁ ସେଇ ପୁରୀରେ ମଧ୍ୟ ଜାଳାନ୍ତକ ରୋଗରେ କୁକୁର କାମୁଡ଼ାରେ 15 ଦିନ ପରେ, 2 ମାସ ପରେ, 3 ମାସ ପରେ କେତେ ଲୋକ ଯେ ମରୁଥିବେ ଆପଣ କହିପାରିବେନି।
ଆଜ୍ଞା,
ସେଟା ଅଘୋଷିତ ମରଣ ହେଇଥାଇପାରେ, ଜାଳାନ୍ତ ରୋଗ, ରାବିଜ।
ଜଳାନ୍ତକ ରୋଗ। ଆଜ୍ଞା
ତେଣୁ ମୁଁ ଗୋଟିଏ ଅନୁରୋଧ କରିବି ମ୍ୟୁନିସିପାଲିଟିର ଯୋଉ ଚେୟାରମ୍ୟାନ ଅଛନ୍ତି, ଯୋଉ କିଛି ଏରିଆକୁ ସେ ପୁରା ଧ୍ୟାନ ଦିଅନ୍ତୁ, ଯୋଉଥିରେ କି ମନ୍ଦିର ପାଖାପାଖି ଯେତେ ସବୁ ଟୁରିଷ୍ଟ ଜାଗା ପାଖରେ ଯେମିତି କୁକୁରମାନେ ରହିବେନି। ଯଦି ଦେଶୀ କୁକୁର ଅଛନ୍ତି, ବନ୍ଧ୍ୟାକରଣ ତ ଚାଲିବ, କିନ୍ତୁ ତାକୁ ଆଣ୍ଟି ରାବିଜ ଭ୍ୟାକ୍ସିନ ଦେବାକୁ ଚେଷ୍ଟା କରିବେ। ଯଦି କୁକୁର ବାଇଚାନ୍ସ କୋଉ ଲୋକକୁ କାମୁଡ଼ିଲା, ତାହେଲେ ତାକୁ ରାବିଜ ରୋଗ ହବନି। ଯଦି ରାବିଜ ରୋଗ ହେଇଗଲା, ତାହେଲେ ଲୋକଟା ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି।
ମୃତ୍ୟୁ ମୁଖରେ ପଡ଼ିବ,
ତେଣୁ ସେଇପ୍ରତି ରାବିଜ ଗୋଟେ ଭୟଙ୍କର ରୋଗ, ତାକୁ ମାନେ ସେ ମଧ୍ୟ ପୁରୀରେ ବ୍ୟାପିବାର ସମ୍ଭାବନା ଅଛି, କାରଣ ଗୋଟିଏ କୁକୁର ଆଉ ନିଶ୍ଚିତ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ, ଫରେନ୍ କଣ୍ଟ୍ରିଜ ମାନଙ୍କରେ ପୁରା ବ୍ୟାନ୍ ଅଛି, ପୁରା ବ୍ୟାନ୍।
ଏଭଳି ମଧ୍ୟ ଆପଣ ଆଶଙ୍କା କରୁଛନ୍ତି ରାବିଜ ରୋଗ ମଧ୍ୟ ଭବିଷ୍ୟତରେ ପୁରୀରେ ପର୍ଯ୍ୟଟନ ସ୍ଥଳୀରେ ଆଗକୁ ନିଶ୍ଚିତ ଭାବରେ ପୁରୀରେ ଯେହେତୁ ଗୋଟେ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କଥା ଯେତେବେଳେ ଆମେ କହୁଛେ, ବିଶ୍ୱ ଐତିହ୍ୟର ମାନ୍ୟତା କଥା ଆମେ କହୁଛେ, ସେତେବେଳେ ପୁରୀରେ ପର୍ଯ୍ୟଟନ ସହରରେ ଏଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନି ଯେତେବେଳେ କୁକୁର ସଂଖ୍ୟା ବୃଦ୍ଧି ପାଉଛି, ଯେତେବେଳେ ମାଙ୍କଡ଼ ସଂଖ୍ୟା ବୃଦ୍ଧି ପାଉଛି। ମୁଁ ଆପଣଙ୍କ ଫେରିବି, ଡାକ୍ତର ରବି ପଟ୍ଟନାୟକ ଆମ ସହିତ ରହିଛନ୍ତି। ଡାକ୍ତର ପଟ୍ଟନାୟକ, ଯେଭଳି ଭାବରେ କୁହାଯାଉଛି ଯେ ସଚେତନତାର ଗୋଟେ ଅଭାବ ରହିଲା ନା, ପଛରେ ଆପଣ ପାରିପାର୍ଶ୍ୱିକ ଯୋଉ ପରିସ୍ଥିତି ରହିଛି ସେଠାକାର ଯୋଉ କଥା କହୁଥିଲେ ଯେ ଟ୍ରେନ୍ ଲାଇନ୍ କଡ଼ରେ ଗୋଟେ ବସ୍ତି ଅଞ୍ଚଳ, ଆକୁ ଆପଣ ଦାୟୀ କରୁଛନ୍ତି?
ଠିକ ଅଛି, ଆୱାରନେସ୍ ଗୋଟେ ସଚେତନତାର ଅଭାବ ତ ଅଛି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ, କିନ୍ତୁ ସଚେତନତାର ଅଭାବ ଯୋଉଟା ସେଟା ବି ଆମ ଦାୟିତ୍ୱ। ସେଟା ବି ଦାୟିତ୍ୱ। ଦାୟିତ୍ୱଟା କୋଉ ବିଭାଗର? ବର୍ତ୍ତମାନ ଯୋଉ ସାର୍ ଏନେ କହୁଥିଲେ, ଆମର କାଉନସିଲର ସାର୍, ଯେ ସିଏ ବହୁତ ଥର ଚିଠି ଲେଖିଛନ୍ତି, ଠିକ ଅଛି, ଚିଠି ଲେଖିଛନ୍ତି, ଠିକ ଅଛି, ସେଟା ତ ବହୁତ ପ୍ରକାର ଡକୁମେଣ୍ଟ ସମସ୍ତେ ଦେଖେଇ ପାରିବେ, ସମସ୍ତେ କରିପାରିବେ, ବଡ଼ କଥା ନୁହେଁ। କିନ୍ତୁ କଥା ହଉଛି, ମୁଁ କହିଲି ଦୁଇଟି ଡକୁମେଣ୍ଟ ଏଇଠି ଷ୍ଟୁଡିଓରେ ଆପଣଙ୍କୁ ପ୍ରଡ୍ୟୁସ କରିବି। ଶ୍ରୀଯୁକ୍ତ ଇଞ୍ଜେତି ଶ୍ରୀନିବାସ ଆଇଏସ୍ ଯେତେବେଳେ ଡେଭଲପମେଣ୍ଟ କମିଶନର କମ୍ ଥିଲେ, HMD ଡିପାର୍ଟମେଣ୍ଟର କମିଶନର ଥିଲେ, ସେତେବେଳେ ସେ ଗୋଟେ ଚିଠି ଲେଖିଥିଲେ ସମସ୍ତଙ୍କୁ, ସବୁ commissioner and executive officer of all municipality and corporation, ଯେ ଗୋଟେ ଟେମ୍ପଲେଟ୍ ପ୍ରୋଗ୍ରାମ କରିକି ଦିଅନ୍ତୁ, ଆମେ ଗୋଟେ ଟେମ୍ପଲେଟ୍ ଦଉଛୁ, ଏଇ ଟେମ୍ପଲେଟଟାକୁ ଆପଣ ଟେମ୍ପଲେଟ୍ ଅନୁସାରେ।
ମୁଁ ଫେରିବି ଟିକେ, ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୀବ ଦାସ, ସଦସ୍ୟ ପିପୁଲ ଫର ଆନିମାଲ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆଜି ଯେଭଳି ଭାବରେ ଏକ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଆକୁ ନେଇ ଆପଣ କଣ କହିବେ, କଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ମୁଁ ତ କହିବି, ଆମ ସମ୍ବିଧାନରେ ଯୋଉ ଅଛି, ସମସ୍ତଙ୍କର ଅଧିକାର ଅଛି ବଞ୍ଚିବା ପାଇଁ, 51AG ରେ ଆରମ୍ଭ କରି ବନ୍ୟ ପ୍ରାଣୀ, ଷ୍ଟ୍ରେ ଡଗ୍, ବୁଲା କୁକୁର, ମଣିଷ ମାନଙ୍କର। ତ ଆଜି ଯୋଉ ବୁଲା କୁକୁର ପାଇଁ ସେ ଯୋଉ ପିଲାଟା ମରିଗଲା, ସେଟା ତ ଭାରି ବହୁତ ଦୁଃଖଦାୟକ। ତା ପାଇଁ ମୁଁ କହିବି ଏଇଟା ଫଲ୍ଟି ଆଡମିନିଷ୍ଟ୍ରେସନ ଅଫ ପୁରୀ ମ୍ୟୁନିସିପାଲିଟି। ତ ସେଠି ସମସ୍ତେ ଜାଣିଛନ୍ତି ଯେ 2001 ଡଗ୍ ରୁଲ୍ସରେ କେମିତି ସଚେତନ କରାଯାଏ, କେମିତି ଭେଟନାରୀ ଡକ୍ଟର୍ସ ଅଛି, ଲୋକାଲ NGO ମାନଙ୍କର, ଷ୍ଟେକ୍ ହୋଲ୍ଡର ମାନଙ୍କର କଣ ସବୁ ରୁଲ୍ସ ରେଗୁଲେସନ ଅଛି, ସେଟା ତ ସେମାନେ ବିଲକୁଲ କରୁନାହାନ୍ତି। ବାରମ୍ବାର ସେ ସାର୍ ତ ଏବେ ଜଷ୍ଟ ରବି ସାର୍ କହୁଥିଲେ, ଆଜି ଟାଇମରେ ବହୁତ ଜିନିଷ ଲେଖା ହେଇଛି, ଟେବୁଲ ଅଣ୍ଡର ଦ ଟେବୁଲରେ ନାଲି ଫିତା ତଳେ ସବୁ ରହିଯାଉଛି। ଏଇଟା ଯଦି ସେଇ ଟାଇମରେ ଯଦି ହେଇଥାନ୍ତା, ତାହେଲେ ସେ ପିଲାଟା ମରିନଥାନ୍ତା। କାହିଁ ସେ ଜିନିଷଟା ହେଲାନି? I Srinivasan ଯେତେବେଳେ ଡେଭଲପମେଣ୍ଟ କମିଶନର ଥିଲେ, ଏଇ ଜିନିଷ ଗୁଡାକ ଡାଇରେକ୍ସନ ଦେଇଥିଲେ ସବୁ ମ୍ୟୁନିସିପାଲିଟିକୁ, ସବୁ କମିଶନରକୁ। ଏମାନେ ସବୁ କଣ କରୁଥିଲେ? ନା ପିଲା ମରିଗଲା ପରେ ସବୁ କାମ ହବ, ନ ମଲା ପର୍ଯ୍ୟନ୍ତ କିଛି ହବ ନାହିଁ।
ତାଙ୍କର ତ ପ୍ରତିକ୍ରିୟା ସେଇଆ ହିଁ ଥିଲା, କୌଣସି ଏକ ଘଟଣା ଘଟିଲା ପରେ ହିଁ ଆମେ ଆକ୍ସନ ନେଇଥାଉ, ଯାହା ଆମ ପ୍ରତିନିଧି ପଚାରୁଥିଲେ। ତ ଆଗରୁ ସଚେତନ କାହିଁକି ଆପଣ ହେଲେନି, କାହିଁକି କୌଣସି ସତର୍କତାମୂଳକ ପଦକ୍ଷେପ ନିଆଗଲାନି?
ଆଜ୍ଞା, ସେଇଟା ତ ମୁଁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଡେଭଲପମେଣ୍ଟ କମିଶନରଙ୍କ କଥା ତାଙ୍କ ଚିଠି ମାନୁନାହାନ୍ତି, ତାହେଲେ ଆମେ ମାନେ ଆଉ କଣ କହିବୁ? ଏଇଟା ତ ପୁରା
ସ୍ୱାଭାବିକ ପ୍ରଶ୍ନ ହେବା ଦରକାର।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଜାଣିବାକୁ ଚାହିଁବି, ପିପୁଲ ଫର ଆନିମଲ ସଦସ୍ୟ ହିସାବରେ ପୁରୀରେ ଯେତେବେଳେ ଗୋଟେ ବିଶ୍ୱ ଐତିହ୍ୟର କଥା ଆସୁଛି, ଶ୍ରୀମନ୍ଦିର କଥା ଆସୁଛି, ଏତେ ବଡ ପର୍ଯ୍ୟଟନ କ୍ଷେତ୍ର, ସେଠି ଆପଣ କିଭଳି ସ୍ଥିତି ଦେଖନ୍ତି? ବୁଲା କୁକୁର କଥା କୁହନ୍ତୁ ବା ମାଙ୍କଡଙ୍କ କଥା କୁହନ୍ତୁ, କେତେ ସୁରକ୍ଷିତ ଏଇ ଦୃଷ୍ଟିକୋଣରୁ ପୁରୀ?
ନାଇଁ, ପୁରୀ ତ ହଉଛି ବିଶ୍ୱ ଐତିହ୍ୟ ଦିବସ, ବିଶ୍ୱ ଐତିହ୍ୟ ସ୍ଥଳୀ, ପର୍ଯ୍ୟଟନ ସ୍ଥଳୀ। ଏଠି ସବୁ ଦୃଷ୍ଟିକୋଣକୁ ଏଠି ସେନ୍ସିଟିଭ ସେନ୍ସିବଲ ଜାଗା ଉପରେ ବୁଲା କୁକୁର ଷଣ୍ଢ ଉପରେ ତ ଦବା କଥା। ଷଣ୍ଢ ଯୋଗୁ ତ ଦେଖିବେ, ଷଣ୍ଢ ଯୋଗୁ ବୁଢା ଲୋକ ମରୁଛନ୍ତି ରାତିରେ, କୁକୁର ଯୋଗୁ କାମୁଡା ଖାଉଛନ୍ତି, ପିଲା ମରିଗଲା। ତାପରେ ମାଙ୍କଡ ମାନଙ୍କ ଯୋଗୁ ଟୁରିଷ୍ଟ ମାନେ ହଇରାଣ ହଉଛନ୍ତି, ତାଙ୍କୁ ଷ୍ଟେରିଲାଇଜେସନ ହଉନି। ମାଙ୍କଡ ମାନେ ବି ଷ୍ଟେରିଲାଇଜେସନ ହବା ଦରକାର, sterilization with rabies, anti rabies ହବା ଦରକାର। ବୁଲା କୁକୁର, ମାଙ୍କଡ ତିନିଟା ଯାକ ହବା ଦରକାର, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ଦରକାର।
ନିଶ୍ଚିତ ଭାବରେ ତ୍ୱରିତ କାର୍ଯ୍ୟକ୍ରମ ହାତକୁ ନିଆଯିବା ଦରକାର। ଯେତେବେଳେ ପର୍ଯ୍ୟଟନ କଥା ଆସୁଛି, ବିଶ୍ୱ ଐତିହ୍ୟର କଥା ଆସୁଛି, ସେତେବେଳେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୌର ପ୍ରଶାସନ କୁହନ୍ତୁ, ଉଭୟଙ୍କ ସହଭାଗିତାରେ ହିଁ କିଛି କାର୍ଯ୍ୟକ୍ରମ ହାତକୁ ନିଆଯିବା ଦରକାର, କିଭଳି ଭାବରେ କୁକୁରର ବଂଶ ବୃଦ୍ଧି ହୋଇନପାରିବ ଏବଂ ମାଙ୍କଡ଼ ଷଣ୍ଢକୁ ଗୋଟେ ପ୍ରକାର ନିୟନ୍ତ୍ରଣରେ ରଖାଯାଇପାରିବ, ଯାହାଫଳରେ କି ପର୍ଯ୍ୟଟନ କ୍ଷେତ୍ରକୁ ଆସୁଥିବା କୌଣସି ବି ପର୍ଯ୍ୟଟକ ହୁଅନ୍ତୁ ବା ସ୍ଥାନୀୟ ଲୋକ ହୁଅନ୍ତୁ, ଆଉ ସେଭଳି କୌଣସି ଅସୁବିଧାରେ ପଡ଼ିବେନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଏ ଥିଲେ ପିପୁଲ ଫର ଆନିମଲ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୀବ ଦାସ, ଆମ ସହିତ ଆଲୋଚନା କରିଥିଲେ। ମୁଁ ଫେରିବି, ଡାକ୍ତର ରବି ପଟ୍ଟନାୟକ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଡାକ୍ତର ପଟ୍ଟନାୟକ, ଯେଉଁ କଥା ଆପଣ କହୁଥିଲେ ଯେ ସଚେତନ ଗୋଟେ ପାର୍ଟ ଏବଂ ଆଉ ଗୋଟେ ପାର୍ଟ ହେଉଛି ଯେ ଆମେ କିଭଳି ଭାବରେ, ଆମ ପ୍ରଶାସନ କିଭଳି ଭାବରେ ତତ୍ପର ହେବ, କିଭଳି ଭାବରେ ଆମେ ଆକୁ ଆଉ ଟିକେ ପରିମାର୍ଜିତ କରିପାରିବା, ଉଭୟ ପ୍ରଶାସନ ମିଶିକିରି କିଭଳି କୁକୁରର ବଂଶବୃଦ୍ଧିକୁ ରୋକାଯାଇ ପାରିବ, ଏସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପୁରୀ ଆଜି ଗୋଟେ ଅବହେଳିତ ଅବସ୍ଥାରେ ରହିଛି।
ପୁରୀ କାହିଁକି ଅବହେଳିତ ଅବସ୍ଥାରେ ଅଛି, ମୁଁ ବି ନିଜେ ବୁଝିପାରୁନାହିଁ। କାରଣ ଯେହେତୁ ମୁଁ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେଖେଇଲି, ଏଇଟା ହେଉଛି 2014 ମସିହାର ଏଇଟା। ଏବେ ଆମର ଗୋଟେ ଷ୍ଟେଟ୍ ଲେଭେଲରେ ଗୋଟେ ରାବିସ୍ ମନିଟରିଂ କମିଟି ସେଲ୍ ଗୋଟେ ଅଛି। ଏଇଟା ଓଡ଼ିଶା ସରକାର ସବୁ ଦୃଷ୍ଟିରୁ, ସବୁ ଅନ୍ୟ ଦୃଷ୍ଟିରୁ ଯାହା ବି କରିଛନ୍ତି, ଏ କ୍ଷେତ୍ରରେ ବି ସେ ପଛୁଆ ନାହାନ୍ତି। ଅନ୍ୟ ଷ୍ଟେଟ୍ରେ ନଥାଇପାରେ, ଆମ ଷ୍ଟେଟ୍ରେ ଅଛି। ଏଥର 12ଟା ମିଟିଂ ହେଇସାରିଲାଣି। ରିସେଣ୍ଟ ମିଟିଂ ହେଇଥିଲା 7/8/15ରେ, 12th meeting. ଆଉ ଏଥିରେ ହେଇଥାଇପାରନ୍ତି ପୁରୀର କେହି ଆସିଥାଇପାରନ୍ତି ପୁରୀ ମ୍ୟୁନିସିପାଲିଟିର, କିନ୍ତୁ ପୁରୀ ମ୍ୟୁନିସିପାଲିଟିର କୌଣସି ମାନେ ତ ପୁରୀ ମ୍ୟୁନିସିପାଲିଟିର ଡେଜିଗ୍ନେସନ କିଛି ନାହିଁ। ଏଥିରେ ଲେଖା ହେଇଛି ପୁରୀ ମ୍ୟୁନିସିପାଲିଟିକୁ 2013-14 ମସିହାରେ 3,80,000 ଟଙ୍କା କୁକୁର ଯେଉଁ ବନ୍ଧ୍ୟାକରଣ ପାଇଁ ଗୋଟେ କେନେଲ ଦରକାର, ମାନେ କେନେଲ ମାନେ କ'ଣ, ଯୋଉଠି କୁକୁର ରହନ୍ତି, ସେଇଟା ଦରକାର ସେଠି, ସେଇଟା ଦିଆହେଇଛି 2013-14 ମସିହାରୁ। ତାର ୟୁଟିଲାଇଜେସନ ହେଲା କି ନହେଲା ତାର କୌଣସି ଇନଫର୍ମେସନ ସେମାନେ ଦେଇନାହାନ୍ତି। ଏଇଟା ହେଉଛି state level monitoring committee, high power monitoring committee. ଏଥିରେ H&U ଡିପାର୍ଟମେଣ୍ଟର କମିଶନର, ଆମର ଫାଡର କମିଶନର, ବେଳେ ବେଳେ ଡେଭଲପମେଣ୍ଟ କମିଶନର ସମସ୍ତେ ରହନ୍ତି।
ସେ ପଇସା କେଉଁ କାର୍ଯ୍ୟରେ ଲଗାଗଲା, ଜାଗା ଚିହ୍ନଟ ହେଲା ନା ନାହିଁ, ସେଭଳି ଭାବରେ କୁକୁରମାନଙ୍କ ପାଇଁ ଡଗ୍ କାନାଲ ତିଆରି କରାଗଲା ନା ନାହିଁ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ।
ସେଇଟା ବି କୌଣସି ପ୍ରକାର ଏଥିରେ
ଦର୍ଶକ ଯାହା ଆମ ଟେଲିଭିଜନ ସ୍କ୍ରିନରେ ଦେଖି ଆମକୁ ଫୋନ କରୁଛନ୍ତି, ସୂର୍ଯ୍ୟ ଜଗତସିଂହପୁର ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି। ସୂର୍ଯ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। କଣ ପ୍ରତିକ୍ରିୟା ଆପଣ ଦେବାକୁ ଚାହିଁବେ, କଣ ନିଜର ମନ୍ତବ୍ୟ ଦେବାକୁ ଚାହିଁବେ ଏହି ଘଟଣାରେ?
ମୁଁ ସାର୍ ମନ୍ତବ୍ୟ ଏଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ କୁକୁର, ବୁଲା କୁକୁରମାନେ ବାହାରେ ବୁଲୁଛନ୍ତି, ସରକାର ଆ ଉପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବନ୍ଧ୍ୟାକରଣ କରିବା ପାଇଁ ଅକ୍ଷମ। ଏଇଟା ହଉଛି ସମ୍ପୂର୍ଣ୍ଣ। ଆଜି ଯଦି ସେଇ ଗୋଟେ ପିଲାର ଏଇଭଳି ଅସୁବିଧା ହେଇଛି, କାଲି ଆମ ମାନଙ୍କର ପିଲାମାନେ ଅଛନ୍ତି। କୁକୁରଙ୍କ ସଂଖ୍ୟା ବହୁତ ଦିନକୁ ଦିନ ବଢିବାରେ ଲାଗିଛି, କିନ୍ତୁ ସରକାର ଆ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। କେବଳ କୁକୁର ନୁହେଁ, ଆଜି ମଣିଷକୁ ହାତୀ ମାରୁଛି, କିନ୍ତୁ ସମସ୍ତେ ସରକାର ସବୁବେଳେ ଘୋଷଣା କରୁଛନ୍ତି ବନ୍ୟଜନ୍ତୁ ମାନଙ୍କର ସୁରକ୍ଷା କରାଯାଉ, କୁକୁର ମାନଙ୍କର ସୁରକ୍ଷା କରାଯାଉ, ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି। କିନ୍ତୁ ସାଧାରଣ ଲୋକଟିଏ ମରୁଛି, କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ। ମଣିଷ ପଛେ ମରୁ, କିନ୍ତୁ କୁକୁର ବଞ୍ଚିକି ରୁହନ୍ତୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସୂର୍ଯ୍ୟ ବାବୁ ଆପଣଙ୍କ ମତାମତ ପାଇଁ।
ବନ୍ଧ୍ୟାକରଣ କରିବା ନଯାଉ।
ଯାହା ଡାକ୍ତର ପଟ୍ଟନାୟକ ଯାହା ସେ ଆମ ସହିତ ଆଲୋଚନା କରୁଥିଲେ, ମତାମତ ସେୟାର କରୁଥିଲେ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ନିଶ୍ଚିତ ଭାବରେ। କିନ୍ତୁ କେବଳ ବୁଲା କୁକୁର ନୁହନ୍ତି, ଆପଣ ଦେଖିବେ କିଛି ଲୋକ ମଧ୍ୟ ସଉକରେ ଘରେ ମଧ୍ୟ କୁକୁର ରଖିଛନ୍ତି। ତ ଏଇ ଯୋଉ କୁକୁରମାନଙ୍କ ପାଇଁ ଯୋଉ ଗାଇଡଲାଇନର ଆବଶ୍ୟକତା ରହିଛି, କଣ ସେ ଗାଇଡଲାଇନ ରହିଛି? ଯଦି ଜଣେ ଘରେ କୁକୁର ରଖୁଛି, ବିଭିନ୍ନ ଦେଶୀ ବିଦେଶୀ କୁକୁର ସମସ୍ତେ ଘରେ ରଖୁଛନ୍ତି, ହୁଏତ ସେଭଳି ଆକ୍ରମଣର ତାଙ୍କ ପିଲାମାନଙ୍କୁ ମଧ୍ୟ କୁକୁର କେବେ ନା କେବେ ଆକ୍ରମଣ କରିପାରେ, ଏଭଳି ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଥିପାଇଁ କଣ ମାନେ ସେଭଳି କୌଣସି ଷ୍ଟେପ୍ ନିଆଯିବାର ଆବଶ୍ୟକତା ରହିଛି, କଣ ଗାଇଡଲାଇନ ପ୍ରକୃତରେ ରହିଛି?
ଗାଇଡଲାଇନ ଭିତରେ ସବୁଠୁ ବଡ଼ କଥା ହେଲା ଯୋଉ ମେଟ୍ରୋଜ ମାନଙ୍କରେ ଅଛି, ମେଟ୍ରୋଜ ମାନଙ୍କରେ ଯୋଉମାନେ କୁକୁର ରଖନ୍ତି ସେମାନେ ଗୋଟେ ଲାଇସେନ୍ସ ନିଅନ୍ତି ମ୍ୟୁନିସିପାଲିଟି ପାଖରୁ ଏବଂ ସେମାନେ ଲାଇସେନ୍ସ ନେଇକି ତାକୁ ରେଜିଷ୍ଟ୍ରେସନ କରନ୍ତି ଏବଂ ରେଜିଷ୍ଟ୍ରେସନ କରିକି ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଥାଏ ମାଲିକ ଉପରେ। କୌଣସି ଗୋଟେ ଅଘଟଣ ଯଦି ଘଟେ ତାହେଲେ ମାଲିକ ସେଇ କ୍ଷେତ୍ରରେ ରେସ୍ପନ୍ସିବଲ ହୁଏ ଏବଂ ତାକୁ ବେଲ୍ଟରେ ବାନ୍ଧିବା ଦରକାର, ତାକୁ ସୁରକ୍ଷିତ ରଖିବା ଦରକାର, ଖାଇବାକୁ ଦରକାର ସଫିସିଏଣ୍ଟ ପର୍ଯ୍ୟାପ୍ତ ପରିମାଣରେ, କେମିତି କୁକୁର ଖାଇବ, ହିଂସ୍ର ହବନି, ସେସବୁ ସେଇ ସବୁ ମେଟ୍ରୋଜ ମାନଙ୍କରେ ରହିଛି। କିନ୍ତୁ ଆମ ଓଡ଼ିଶାରେ ସେସବୁ ଏପର୍ଯ୍ୟନ୍ତ ଆଇନ କାନୁନ କରାଯାଏନି। କିନ୍ତୁ ପୁରୀ ଭଳିଆ ଗୋଟିଏ ସେନ୍ସିଟିଭ ଜାଗାରେ କିଛି ଅଞ୍ଚଳକୁ ନିହାତି ଆରମ୍ଭ କରାଯାଉ, ଯୋଉଥିରେ କି ମନ୍ଦିର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁମାନେ କୁକୁର ରଖିବେ ବା ଦେଶୀ କୁହନ୍ତୁ ବା ବିଦେଶୀ କୁହନ୍ତୁ, ସେମାନେ ସମସ୍ତେ ରେଜିଷ୍ଟ୍ରେସନ କରିବେ, ପର୍ଯ୍ୟାପ୍ତ ପରିମାଣରେ ଖାଇବାକୁ ଦେବେ ଏବଂ ତାକୁ ବେଲ୍ଟରେ ବାନ୍ଧିକି ରଖିବେ। ଏଇ ଯୋଉ ନିୟମ ଫରେନ୍ କଣ୍ଟ୍ରିଜ ମାନଙ୍କରେ ଅଛି ଏବଂ ତାକୁ ଝାଡ଼ା ଇଭେନ୍ ଫରେନ୍ କଣ୍ଟ୍ରିଜ ମାନଙ୍କରେ ଅଛି, ବାହାରେ ପାର୍କରେ ଆପଣ ଝାଡ଼ା ଫେରେଇ ପାରିବେନି, ଏତେ ଷ୍ଟ୍ରିକ୍ଟ ନିୟମ। ତାକୁ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ସେ ପାଇଁ ଠାପ କରାଯାଇଛି। କିନ୍ତୁ ସେଥିପାଇଁ ମୁଁ ଗୋଟେ ଆପଣଙ୍କୁ ସେଇ ନିୟମଟାକୁ ବିଶେଷ କରି ପୁରୀର ସେନ୍ସିଟିଭ ଏରିଆ।
ଆଜ୍ଞା।
କାହିଁକି ନା ବିଦେଶୀ ପର୍ଯ୍ୟଟକ ମାନେ ସେମାନେ ଯଦି ଆମ ଦେଶରୁ ଯଦି ରାବିଜ ଭଳିଆ ଗୋଟେ ଡେଞ୍ଜରିୟସ୍ ରୋଗ ନେଇକି ଯିବେ, ସେମାନେ ଯଦି ଆସନ୍ତି, ରାବିଜ ତାଙ୍କ ଦେହରେ ନାହିଁ ବୋଲି ସେ ସାର୍ଟିଫିକେଟ ନେଇକି ଆମ ଦେଶକୁ ଆସନ୍ତି।
ଆଚ୍ଛା।
ଆମ ଦେଶକୁ ଯଦି ରାବିଜ ଭଳିଆ କୁକୁର କାମୁଡ଼ା ରାବିଜ ଭଳିଆ ଜୀବାଣୁ ନେଇକି ଯିବେ, ତାହେଲେ ସାରା ପୃଥିବୀର ଲୋକ ଆସିବେନି ଆମ ଭାରତ ବର୍ଷକୁ। ଭେରି ଡେଞ୍ଜରିୟସ୍ ଭାଇରସ ଏଇଟା। ତେଣୁ ସେଇ ପ୍ରତି ଯତ୍ନ ନିଆଯାଉ। ପୁରୀର କିଛି ଅଞ୍ଚଳ, ଯଦିଓ ସବୁ ଅଞ୍ଚଳ କରିବା ସମ୍ଭବ ନୁହେଁ, ପୁରୀର ଯେ ସେନ୍ସିଟିଭ ଅଞ୍ଚଳ, ସମୁଦ୍ର କୂଳ, ମନ୍ଦିର ପାଖ, ଲୋକଲା ନଦୀ,
ଯାହା ଗାଇଡଲାଇନ ରହିଛି ସେ ଗାଇଡଲାଇନ ଅନୁଯାୟୀ ବିଧି ବ୍ୟବସ୍ଥା କରାଯିବାର ଦରକାର ରହିଛି। ଗାଇଡଲାଇନକୁ ନିୟମ, ସେ ଯୋଉ ନିୟମ ରହିଛି କଡ଼ାକଡ଼ି ଭାବରେ ପାଳନ କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ମ୍ୟୁନିସିପାଲିଟି ପାଖରୁ ଯଦି ପାଳନ କରାଗଲେ କୌଣସି ପରିମାଣରେ ଆମେ
ଆଜ୍ଞା, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ମତାମତ ସେୟାର କରିବା ପାଇଁ ଚାହୁଁଛନ୍ତି। ଉମେଶ ଆଗରପଡ଼ା ରହିଛନ୍ତି। ଉମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କଣ ମତାମତ ସେୟାର କରିବେ ଆପଣ? ଆପଣଙ୍କ ଟିଭି ଭଲ୍ୟୁମ ଟିକେ ପ୍ରଥମେ କମ କରନ୍ତୁ ଉମେଶ ବାବୁ।
ହ୍ୟାଲୋ ସାର୍, ନମସ୍କାର। ମୁଁ ଭଦ୍ରକ ଆଗରପଡ଼ାରୁ କହୁଥିଲି ସାର୍।
ଆଜ୍ଞା ନମସ୍କାର, କୁହନ୍ତୁ।
ହ୍ୟାଲୋ ସାର୍, ଯେତେବେଳେ ସାର୍ ମୋ ଛୁଆ ମରିଯାଉଛି, ଗାଡ଼ି ଉଲଟି ପଡୁଛି, ସେତେବେଳେ ସାର୍ ଆଇନ କାନୁନ ତିଆରି ହେଉଛି। ତା ଆଗରୁ କାହିଁ ସାର୍ ହଉନି ସାର୍? ଗୋଟେ ଛୁଆ, ଗୋଟେ ମା ବାପ ପିତାମାତା ତା ଛୁଆକୁ ହରେଇଲେ, କିଛି ବୟସରେ ଯାଉଥିଲେ ଲୋକ ସେଠି ତାଙ୍କର ହରେଇଲେ, ତା ପୂର୍ବରୁ କାହିଁ ସାର୍ ଆଇନଟା ଲାଗୁ ହଉନି? ତାପରେ ସାର୍ ଏବେ ସବୁ ସହରରେ ହଜାର ହଜାର କୁକୁର ସାର୍, ଆଉ ମାଙ୍କଡ଼ ବି ସାର୍।
ସେଇ ପ୍ରଶ୍ନ ଆମେ ତ ଉମେଶ ବାବୁ ପ୍ରଶାସନକୁ ପଚାରୁଛୁ। ଆଜ୍ଞା ଆଜ୍ଞା
ଆଉ ସାର୍ ଲୋକ ମାନେ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି, ଲୋକମାନେ ଆକ୍ସିଡେଣ୍ଟରେ ବି, ଗାଡ଼ି ଆକ୍ସିଡେଣ୍ଟରେ କୁଟି ହେଇକି ମରୁଛନ୍ତି।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ମତାମତ ସେୟାର କରିଥିବାରୁ ଉମେଶ ବାବୁ। ଆମେ ମଧ୍ୟ ସେଇ ପ୍ରଶ୍ନ ହିଁ ସିଧାସଳଖ ପ୍ରଶାସନକୁ ପଚାରୁଛୁ। ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ମତାମତ ଆମ ସହିତ ସେୟାର କଲେ। ସିଧାସଳଖ ଯିବା ପୁରୀ, ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲଗାତାର ରହିଛନ୍ତି। ଚିତ୍ତରଞ୍ଜନ, ଯାହା କହୁଥିଲେ ଡାକ୍ତର ରବି ପଟ୍ଟନାୟକ ଯେ 2015 ମସିହାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା, କୁକୁର କେନାଲ କିଭଳି ଭାବରେ ତିଆରି ହେବ, ତାଙ୍କ ପାଇଁ ଜାଗା ଚିହ୍ନଟ କରାଯିବ, ଗୋଟିଏ ଜାଗାରେ ନେଇକି ବୁଲା କୁକୁରଙ୍କୁ ଏକତ୍ର ରଖାଯିବ, ଆଉ ପର୍ଯ୍ୟଟନ କ୍ଷେତ୍ରରେ ଏଭଳି ବିଶୃଙ୍ଖଳା କୁକୁର ଆଉ ସୃଷ୍ଟି କରିପାରିବେ ନାହିଁ, ସେଭଳି ପ୍ରାଦୁର୍ଭାବ କୁକୁରଙ୍କର ଦେଖିବାକୁ ମିଳିବନି। ଏସବୁ କାର୍ଯ୍ୟକ୍ରମ କେତେ ବାଟ ଆଗେଇଛି? ପୌର ପ୍ରଶାସନ ସହିତ ଆପଣ କଥା ହେଇଛନ୍ତି କି?
ନାଇଁ, ଦେଖନ୍ତୁ, ଯାହା ଜଣାପଡ଼େ ଏ ସମସ୍ତ ଯାହା ବି ଆପଣ ଯାହା କହୁଥିଲେ ଏନେ ପ୍ୟାନେଲ ଡିସ୍କସନ ଭିତରେ ଯାହା ଗେଷ୍ଟ ଯାହା କହୁଥିଲେ, 3 ଲକ୍ଷ ଟଙ୍କା ଆସିଥିଲା କୁକୁର ବାବଦରେ ସବୁ ପ୍ରକାର ବ୍ୟବସ୍ଥା ପାଇଁ, ତାର ଉପଯୁକ୍ତ ମାନେ କିଭଳି ଭାବରେ ଲୋକମାନେ ଆଫେକ୍ଟେଡ ନ ହେବେ ଏବଂ କିଭଳି ଭାବେ ପର୍ଯ୍ୟଟନ କ୍ଷେତ୍ର ବଦନାମ ନ ହେବ। କିନ୍ତୁ ଲାଜ ଲାଗେ ବିକ୍ରମ, ଲାଜ ଲାଗେ ଶ୍ରୀକ୍ଷେତ୍ରରେ ରହୁଥିବା, ଶ୍ରୀକ୍ଷେତ୍ରକୁ ଆସୁଥିବା ଏବଂ ପୁରୀ ଯୋଉ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା, ଲାଜ ଲାଗେ ଆମମାନଙ୍କୁ ଯେ ଏଠି କେବଳ ବିଶ୍ୱ ମାନଚିତ୍ରରେ ନାଁ ଅଛି, କିନ୍ତୁ ତାର କାର୍ଯ୍ୟକାରିତା ଏଠି କିଛି ନାହିଁ। କେତେବେଳେ ନଳା ପାଣି ଜାମ୍ ହେଲାଣି, ଖରା ଦିନେ ପୁରୀ ବଡ଼ଦାଣ୍ଡ ପାଲଟିଲାଣି ନଦୀ ଭଳିଆ, ଗାଡି ମଟର ତା ଦେହରେ ଭାସିକିରି ଆସିଲା ଭଳିଆ ଆସେ। କେତେବେଳେ କୋଉଠି ରାସ୍ତା କାଟିଦେଲେଣି, କୋଉଠି କେତେବେଳେ ଇଲେକ୍ଟ୍ରିକ କଟିଲାଣି ତ ଘଣ୍ଟା ଘଣ୍ଟା ଧରି, କେତେବେଳେ କୋଉଠି ସମସ୍ତ ପ୍ରକାର ବ୍ୟବସ୍ଥା, ସୋରେଜ, ଡ୍ରେନେଜ ଏବଂ ନଳା ପାଣି, ଏ ଯାବତୀୟ ଏ ସମସ୍ତ ଅବ୍ୟବସ୍ଥା ଭିତରେ ପୁରୀ ଚାଲିଛି। କିନ୍ତୁ ସମସ୍ତେ 5 ବର୍ଷରେ ଥରେ ନଗରପାଳ ଆସନ୍ତି, ପରିବର୍ତ୍ତନ ହେଇଯାଆନ୍ତି, ସମସ୍ତେ ସମସ୍ତଙ୍କର ଦାୟିତ୍ୱ ଲିଭେଇବା କଥା କୁହନ୍ତି, କିନ୍ତୁ କିଛି କରିଯାଆନ୍ତି, କିନ୍ତୁ କିଛି କରିପାରନ୍ତିନି। ୟା ଭିତରେ ସବୁବେଳେ ଗୋଟେ ଅନୁମେୟ ହୁଏ ଯେ ଗୋଟେ ସମନ୍ୱୟର ଅଭାବ। ଏ ସମନ୍ୱୟ କାହିଁକି ଅଭାବ ରହେ, ତାହା ହିଁ କେବଳ ପୌରାଧ୍ୟକ୍ଷ ହିଁ ଉତ୍ତର ଦେଇପାରିବେ। ଏବଂ 3 ବର୍ଷ ଶାସନ କଲେଣି ସିଏ ପୁରୀ ମ୍ୟୁନିସିପାଲିଟିରେ, ଅନେକ କଥା ସାମ୍ନା କରିବାକୁ ପଡୁଛି, କାରଣ ପୁରୀ ମ୍ୟୁନିସିପାଲିଟି ସବୁଠାରୁ ବହୁତ ଆୟ କିନ୍ତୁ ବ୍ୟୟ ହୁଏ କମ, ବଦନାମ ହୁଏ ଅଧିକ। ଏ ସମସ୍ତ ଉତ୍ତର ଦେବାକୁ ପଡିବ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ। କଣ କହିବେ ଆପଣ?
ବହୁତ ବ୍ୟୟ, ଆୟ କମ, ଆୟ କମ ବହୁତ। ତମେ ଭୁଲ କହିଲ। ଏଇ କୁକୁର କାମୁଡ଼ା ଉପରେ ଯୋଉ ଡିସ୍କସନ କରୁଛ, ମୁଁ ତ ଭାବିବି ଏଇଟା ଉଚିତ ନୁହଁ। ଏଠି କୁକୁର ସାହିର ମାନଙ୍କରେ ଶହ ଶହ ସଂଖ୍ୟାରେ ଅଛନ୍ତି, କେହି ଦିନେ ଏମିତିକା ମୃତ୍ୟୁ ମୁଖରେ ପଡ଼ିନଥିଲେ। ବାସ୍ତବରେ ଦୁଃଖଦାୟକ ଘଟଣା ଘଟିଛି, ଏଇଟା ସତ୍ୟ। କୁକୁର କାମୁଡ଼ା କେସ୍ ପ୍ରତିଦିନ ମେଡିକାଲକୁ ବୋଧେ ଭାବୁଛି 5-10ଟା ଆସୁଛି। ଆଜି ପିଲାଟା ଛୁଆଟା ମରିଯିବାଠୁ ଏଇ ଜିନିଷଟା ସିରିୟସ୍ ହେଇଛି। ସେ କୁକୁର କୋଉ ପରିପ୍ରେକ୍ଷୀରେ ହିଂସ୍ର ହେଲା, କାହିଁକି କାମୁଡ଼ି ଦେଲା? ସେ ଜଙ୍ଗଲୀ କୁକୁର, ସେ ମଶାଣି ଫସାଣି ସାଇଡରେ ରହନ୍ତି ସେପଟେ ସବୁ। ସେଠି ଆମର ତ ଏଠି ଆମ ସାହି ମାନଙ୍କରେ ଏଠି ଯୋଉ ଆମେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବାସ କରୁଛୁ, ଏମିତି ଘଟଣା କେବେ ବି ଘଟିନଥିଲା। କୁକୁର ଆମକୁ କାମୁଡୁଛି, ସାହି ଲୋକ ପ୍ରତ୍ୟେକ ଦିନ ମେଡିକାଲ ଦେଖିବେ କୁକୁର କାମୁଡ଼ା କେସ୍ ମିନିମମ୍ 8-10ଟା ଆସିଥିବ।
ନିଶ୍ଚିତ ଭାବରେ କୁକୁର କାମୁଡ଼ା
ଶୁଣ ଶୁଣ ସାର୍, ଶୁଣ ସାର୍, କେସ୍ ଆସୁଛି, ମରିବା ଘଟଣା ଏଇଟା ଫାଷ୍ଟ ମୁଁ ଜାଣିବାରେ, ଆଗରୁ କଣ ମୁଁ ଜାଣିନି। ଏବେ ମୋ ନଜରରେ ଏଠି ଫାଷ୍ଟ ଏଇ ପିଲାଟାକୁ କୁକୁର କାମୁଡ଼ିଦେଲା।
ଚିତ୍ତରଞ୍ଜନ, ପ୍ରଶାସନ ତା ଦାୟିତ୍ୱ କରିଛି ନା ନାହିଁ?
କୁକୁରଟା କାହିଁକି ଏତେ ହିଂସ୍ର ହେଇକିରି ମଣିଷକୁ ମାରିଦେଲା, ଛୁଆଟାକୁ ମାରି ପକେଇଲା, ତ ସେଇଟା କଥା ଅଲଗା, ତାକୁ ଭିତରେ ପଶିବାକୁ ପଡିବ।
ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ପିଲାଟି ମରିଯାଇଛି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ସମସ୍ତେ ଆମେ ସ୍ୱୀକାର କରୁଛୁ, କିନ୍ତୁ ପ୍ରଶାସନ, ସାର୍ ଯୋଉ କଥା କହୁଛନ୍ତି, ପ୍ରଶାସନ ତାର ଦାୟିତ୍ୱ କେତେ ଦୂର ନିଭେଇଛି?
କେମିତି ହେଲା, ସେ ଜଙ୍ଗଲୀ କୁକୁର କି ହିଂସ୍ର କୁକୁର, ସେ କଣ ସେ
ନାଇଁ, ଆପଣ ନଗରପାଳ ହିସାବରେ ଘଟଣାସ୍ଥଳରେ ପହଞ୍ଚିଲେ, ଆପଣଙ୍କର ମାନବିକତା ପ୍ରଦର୍ଶନ କଲେ, 5000 7000 ଦେଲେ ଏବଂ କିଛି ରେଡକ୍ରସରୁ କରେଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଏ କଣ ତାର କର୍ତ୍ତବ୍ୟ କରିଛି କି?
ସିଆଡ଼େ କେହି ଶୁଣ, ସିଆଡ଼େ ମୁଁ ତ ସିଆଡ଼େ ଯାଇନି। ମୁଁ ଏବେ ବି କହୁଛି, ପୁରୀ ସହର, ଶୁଣ ସାର୍, ଶୁଣ ସାର୍, ପୁରୀ ସହରରେ କୁକୁର ବଂଶ କେମିତି କମିବେ, ତା ପାଇଁ ନିଶ୍ଚୟ କାଲିଠୁ, ମୁଁ ଆଜିଠୁ ଲାଗିଗଲିଣି ସେ କାମ, ଚିଠି ପେଟି ଲେଖା ସରିଲାଣି, ସେ ନିଶ୍ଚୟ ପ୍ରିକସନ୍ ନିଆଯିବ ତାର ଜିନିଷ ଯୋଉଟା କହୁଛନ୍ତି।
ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ନ୍ୟୁଜ୍ 7 କ୍ୟାମେରା ଆଗରେ ବିକ୍ରମ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହିଁ କାର୍ଯ୍ୟାନୁଷ୍ଠାନ। ଏହା ହେଉଛି ଜୟନ୍ତ ଷଡ଼ଙ୍ଗୀଙ୍କର ନ୍ୟୁଜ୍ 7 ଆଗରେ ଯେ ତାଙ୍କର ପ୍ରତିଶ୍ରୁତି। କିନ୍ତୁ କହିବାକୁ ଗଲେ ବହୁତ ସମୟ ଆମକୁ ସେ ଦେଇଛନ୍ତି, କାରଣ ତାଙ୍କର କାର୍ଯ୍ୟବହୁଳ ସମୟ ଭିତରୁ ବାହାର କରି ସେ ଆସି ବଡ଼ଦାଣ୍ଡରେ ଆମର ସିଧାସଳଖ ପ୍ରସାରଣରେ ଯୋଗ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୋ ସହିତ ଅଛନ୍ତି ଜଣେ ଯୁବକ, ତାଙ୍କ ସହିତ ସିଧାସଳଖ କଥା ହେବା। କିଭଳି ଆପଣ ପୁରୀ ସହରରେ ଯୋଉ କୁକୁର, ଷଣ୍ଢ ଏବଂ ମାଙ୍କଡ଼ଙ୍କର ପ୍ରାଦୁର୍ଭାବରେ ଆପଣମାନେ କିପରି ବର୍ତ୍ତମାନ ଏଠାରେ ସାମ୍ନା କରୁଛନ୍ତି ସବୁ ଜିନିଷ?
ଦେଖନ୍ତୁ, ଏ ଘଟଣାରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଅତୀତରେ ମ୍ୟୁନିସିପାଲିଟିର ଯେତେ ଚେୟାରମ୍ୟାନ୍ ଥିଲେ, ସେ ସମସ୍ତେ ଜଣେ ଏଠାର ସ୍ଥାନୀୟ ନେତାଙ୍କର ଇଙ୍ଗିତରେ ସବୁ କାମ ହେଉଥିଲା। ଆଗରୁ ସବୁ କାମ ଜଣେ ନେତାଙ୍କର ଇଙ୍ଗିତରେ ଏଠି ହୁଏ, କିନ୍ତୁ ଆମେ ଭାବିଥିଲୁ ଯେ ବର୍ତ୍ତମାନ ଇଏ ଚେୟାରମ୍ୟାନ୍ ଆସିବା ପରେ କିଛି ପରିବର୍ତ୍ତନ ହେବ ଏବଂ ଆମେମାନେ କିଛିଟା ପରିବର୍ତ୍ତନର ଆମେ କିଛି ଇଏ କରିପାରିବୁ। କିନ୍ତୁ ଆମେ ଭାବୁଛୁ ଯେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ସେଇ ଜଣେଙ୍କର ତାଙ୍କ ନେତାଙ୍କର ସିଏ ମଧ୍ୟ ଅଣ୍ଡର ପ୍ରେସରରେ ରହୁଛନ୍ତି, ଯାହାଫଳରେ କି।
କହିବାକୁ ଗଲେ ଯାହା କହିଲେ ଆପଣ, ଯୋଉ କୁକୁର ଲାଙ୍ଗୁଡ଼ ଯାହା ଯୋଉ ଫୁଙ୍କାନରେ ବ୍ରହ୍ମା ଭର୍ତ୍ତି କରି ରଖିଥିଲେ, 12 ବର୍ଷ ପରେ କାଢିଲେ, ଭାବିଲେ ସୁଧୁରି ଯାଇଥିବ ବୋଲି, କିନ୍ତୁ ସୁଧୁରି ନଥିଲା। ସେ ଯୋଉ ମୋଡାକୁ ସେଇ ମୋଡା। ଯାହା ଆପଣ ଭାବୁଥିଲେ ଆଗରୁ, ଏବେ ଭାବିଲେ ପରିବର୍ତ୍ତନ ହେଇଯିବ, ପରିବର୍ତ୍ତନ ନାହିଁ। ପରିବର୍ତ୍ତନ ହଉଛି ଆମର ମାନସିକତାରେ। ଯୋଉ ଦିନ ଆମର ମାନସିକତା।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଚିତ୍ତରଞ୍ଜନ। ପ୍ରଦୀପ ଜଣେ ଦର୍ଶକ ଆମ ସହିତ ଚେନ୍ନାଇରୁ ଯୋଡ଼ି ହୋଇଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣାକୁ ନେଇ କଣ ମତାମତ ସେୟାର କରିବା ପାଇଁ ଆପଣ ଚାହୁଁଛନ୍ତି?
ଆଜ୍ଞା।
ପ୍ରଦୀପ ବାବୁ, ଆପଣଙ୍କ ଟିଭି ଭଲ୍ୟୁମ ପ୍ରଥମେ କମ କରନ୍ତୁ।
ଆଜ୍ଞା, ମୁଁ ପ୍ରଥମେ ତ ଯେଉଁ ପରିବାରର ଏତେ ବଡ ଦୁଃଖ ଘଟଣା ଘଟିଗଲା, ସେମାନଙ୍କୁ ସୁଦୂର ଚେନ୍ନାଇରୁ ସମବେଦନା ଜଣାଉଛି। ମୁଁ ଜାଣିପାରୁଛି ଜଣେ ବାପ ହିସାବରେ ମା ବାପାଙ୍କର ଅବସ୍ଥା କଣ ହେଇଥିବ। ମୁଁ ଗୋଟେ ଜିନିଷ ପଚାରିବାକୁ ଚାହେଁ ଚେନ୍ନାଇରୁ ଯେ ଓଡ଼ିଶାରେ ଯେତେବେଳେ ବି ଆମେ ଏ ପ୍ରକାର ଘଟଣା ଦେଖୁଛୁ, ଆଗେ ଏଠି ବସି ଭାବୁଛୁ ଖାଲି ଆଲୋଚନାରେ ପର୍ଯ୍ୟାଲୋଚନାରେ ରହୁଛି ନା ତା ଉପରେ କୌଣସି ପ୍ରକାର ତ୍ୱରିତ ଷ୍ଟେପ ନିଆଯାଉଛି? କାରଣ ଏମିତି ଅନେକ ଘଟଣା ଘଟିଗଲାଣି ଯାହା ଉପରେ ଖାଲି ଟିଭି ମାଧ୍ୟମରେ, ସମାଜ ମାଧ୍ୟମରେ, ସମ୍ବାଦ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ତା ଉପରେ କୌଣସି ପ୍ରକାର ଠୋସ୍ ଷ୍ଟେପ ନିଆଯାଉ ନାହିଁ। ସମସ୍ତେ ବିଜି ତାଙ୍କର ନିଜର ଚୌକି ସମ୍ଭାଳିବାରେ, ନିଜର ରାଜନୀତି ସମ୍ଭାଳିବାରେ। କିନ୍ତୁ ଏସବୁ ଯୋଉ ଛୋଟିଆ ଛୋଟିଆ ଜିନିଷ ଗୁଡା ସମାଜ ଭିତରେ ଘଟୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବା ପାଇଁ କୌଣସି ପ୍ରକାର ପ୍ରଚେଷ୍ଟା ଜଗନ୍ନାଥ ଧାମରେ ହେଇପାରୁଛି କି?
ସେଇ ପ୍ରଶ୍ନ ଆମେ ମଧ୍ୟ ପ୍ରଶାସନକୁ ପଚାରୁଛୁ। ଗଣମାଧ୍ୟମ କେବଳ ସଚେତନ କରୁଛି। ଗଣମାଧ୍ୟମ ଉତ୍ତରଦାୟୀ କିଏ ସେଇ ଲୋକକୁ ଖୋଜୁଛି, କିନ୍ତୁ କେହି ବି ଉତ୍ତରଦାୟୀ, କେହି ବି ଆକାଉଣ୍ଟେବିଲିଟି ଏଠି ନୁହନ୍ତି। ଉଭୟ ଉଭୟଙ୍କ ଉପରେ ଦୋଷାରୋପ କରୁଛନ୍ତି। ଏଠି କେବଳ କାଦୁଅ ଫୋପଡ଼ା, କାଦୁଅ ଫିଙ୍ଗା ରାଜନୀତି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ସେୟାର କରିଥିବାରୁ ପ୍ରଦୀପ ବାବୁ। ଆଲୋଚନା ଚର୍ଚ୍ଚା ଆଗକୁ ବଢ଼ାଇବା, ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛୁ ଆଜିର ମୁଦ୍ଦାରେ ମଣିଷ ଖିଆ କୁକୁର। ଆଜି ପୁରୀରେ ଯେଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଚୂଡ଼ାମଣି ବୃନ୍ଦାବନ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କଣ ମତାମତ ସେୟାର କରିବେ?
ସାର୍ ନମସ୍କାର। ସାର୍, ସେଇ କଥା ଯେ ଆମ ଆଗରପଡ଼ା ବନ୍ଧୁ ଜଣେ କହୁଥିଲେ, ଯୋଉ ପିଲା ମାର ଚାଲିଗଲା ପିଲାଟି, ତାପରେ ସବୁ ନିୟମ କାନୁନ କଥା ବା ସେ ବସରେ ଗଡ଼ି ପଡ଼ିବା କଥା କହୁଥିଲେ, ତାଙ୍କ କଥାକୁ ବି ସ୍ୱାଗତ ସାର୍ ଜଣାଉଛି।
ନମସ୍କାର। ହୁଁ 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 ହୁଁ
ଏବେ ସାର୍ ବୁଲା ଷଣ୍ଢ ବି ସାର୍ କେବଳ କୁକୁର ନୁହେଁ, ବୁଲା ଷଣ୍ଢ ବି ମଣିଷର ଜୀବନ ନେଇ ନବ। ତା ପାଇଁ ବି ଆପଣଙ୍କ ଟିଭି ତରଫରୁ ଆମ ସରକାରଙ୍କୁ, ଆମ ନ୍ୟୁଜ ଚ୍ୟାନେଲ ତରଫରୁ ମଧ୍ୟ ତାଙ୍କୁ ଅବଗତ କରାଇବା ପାଇଁ ମୁଁ ସାର୍ ଅନୁରୋଧ କରୁଛି।
ଆଜ୍ଞା, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ସିଧାସଳଖ ଭାବରେ? ଆଜି ଯେତେବେଳେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ସାର୍, ମୁଖ୍ୟତଃ ସରକାରକୁ ଦାୟୀ କରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ସରକାରକୁ, ପ୍ରଶାସନକୁ ଦାୟୀ କରୁଛନ୍ତି। ବୃନ୍ଦାବନ ବାବୁ ଆମ ସହିତ ଆପଣଙ୍କ ମତାମତ ସେୟାର କରିଥିବାରୁ। ମୁଁ ସିଧାସଳଖ ଫେରିବି ଡାକ୍ତର ପଟ୍ଟନାୟକ, ରବି ପଟ୍ଟନାୟକ ଆମ ସହିତ ରହିଛନ୍ତି। ଜଣେ କ୍ରିଏଚର ଏକ୍ସପର୍ଟ ହିସାବରେ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ କଥା କହୁଥିଲେ ସାର୍, କହୁଥିଲେ ଯେ କିଛି ଗାଇଡଲାଇନ ରହିଛି, କିଛି ଲୋକ ମଧ୍ୟ ସଉକରେ ଆମେ ଦେଖିଛେ ବିଭିନ୍ନ ବଡ଼ ବଡ଼ ସହର କଥା କୁହନ୍ତୁ, ଆଜିକାଲି ଗାଁ ଗହଳିରେ ମଧ୍ୟ ଦେଖିବାକୁ ମିଳିଲାଣି, ଦେଶୀ କୁକୁର କୁହନ୍ତୁ ବା ବିଦେଶୀ କୁକୁର କୁହନ୍ତୁ, ଘରେ ମଧ୍ୟ ଲୋକେ ରଖୁଛନ୍ତି। ତ ଏଥିପ୍ରତି ଯୋଉ ପ୍ରିକସନ ନେବା କଥା, ସଚେତନତାର କଣ ଆବଶ୍ୟକତା ରହିଛି, କିଭଳି ସଚେତନତାର ଆବଶ୍ୟକତା ରହିଛି?
ପ୍ରଥମତଃ ଆମେ ବୁଝିବାକୁ ପଡ଼ିବ ଯେ ଆମର ଗୋଟେ Indian gazette notification, Indian gazette notification 2001ରେ ହେଇଥିଲା।
ଆଜ୍ଞା।
ସେଥିରେ ABC dog rules ବୋଲି ଗୋଟେ ନୋଟିଫିକେସନ ହେଇଥିଲା। ସେଥିରେ ଗାଇଡଲାଇନ ଫର ବ୍ରିଡର୍ସ, ବ୍ରିଡର୍ସ ମାନେ କ'ଣ? ଯେଉଁମାନେ କୁକୁର ରଖୁଛନ୍ତି।
ନିଜ ଘରେ। କହିଲା, "A breeder must be registered with Animal Welfare Board of India."
ଆଚ୍ଛା।
ତ ସମସ୍ତେ ଯାଇକି ଆନିମଲ ୱେଲଫେୟାର ବୋର୍ଡ ଚେନ୍ନାଇରେ ଯାଇକି କରିପାରିବେ ନାହିଁ। ତେଣୁ ତାଙ୍କର ଗୋଟେ ସବସିଡିଆରୀ ୱିଙ୍ଗ ଅଛି ଆମ ଷ୍ଟେଟ୍ରେ, that is called State Animal Welfare Board of Odisha, ଯାହାର ଚେୟାରମ୍ୟାନ୍ ଅଛନ୍ତି ଖୋଦ୍ ଅନରେବଲ ମିନିଷ୍ଟର ଆମର
ପଶୁ ସମ୍ପଦ ବିକାଶର
କୃଷି କୃଷକ କୃଷି ମନ୍ତ୍ରୀ, ଅଲଗା ଅଲଗା ମେମ୍ବର ସବୁ ଅଛନ୍ତି।
କୃଷି ମନ୍ତ୍ରୀ, ଆଜ୍ଞା।
ତେଣୁ ପ୍ରଥମେ ଯେଉଁ ମ୍ୟୁନିସିପାଲିଟି ଅଣ୍ଡରରେ କିମ୍ବା ଯେଉଁ ଏନ୍ଏସି ଅଣ୍ଡରରେ ସେଇ ବାବୁ ରହୁଥିବେ, ତାଙ୍କ ଘରେ କୁକୁର ଥିବ, ସେ ତାଙ୍କ କୁକୁର ସେ ଏନ୍ଏସିରେ ଆଗ ଗୋଟେ ଟୋକନ ଫିସ୍ ଦେଇକି ରେଜିଷ୍ଟ୍ରେସନ କରିବେ, ସୋ that ସେଇ ନମ୍ବରଟା ତାଙ୍କର ଷ୍ଟେଟ୍ ଆନିମାଲ ୱେଲଫେୟାରକୁ ଯିବ and that number will go to AWBI Chennai.
ଆଜ୍ଞା।
Second point, breeder must maintain full record of the number of the pups born, died from the individual bitches.
ଆଜ୍ଞା।
ତା ପାଖରେ ଯଦି ସବୁ ମାଇ କୁକୁର ଅଛି, ସେଥିରେ ଯେତେ ପ୍ରକାର ପପ୍ସ ଜନ୍ମ ହେଲେ ଆଉ ତାହାର କେତେଟା ମଲେ, କ'ଣ କ'ଣ ଭ୍ୟାକ୍ସିନେସନ ଦେଲା, କ'ଣ କ'ଣ ଡିୱର୍ମିଂ ଦେଲା, ସେ ସମସ୍ତ ପ୍ରକାର ଔଷଧୀୟ ଯାବତୀୟ ଉପକରଣର ସିଏ ରେକର୍ଡ ରଖିବ।
ଆଜ୍ଞା, ନିଶ୍ଚିତ ଭାବରେ ଏସବୁ ଗାଇଡଲାଇନ ବିଷୟରେ ସାଧାରଣ ଲୋକେ ତ ସଚେତନ ନୁହନ୍ତି, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆମ ସହିତ ଜଣେ ସାଧାରଣ ଦର୍ଶକ ଯୋଡ଼ି ହୋଇଛନ୍ତି, ତା ପୂର୍ବରୁ ତାପରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯଦି ହଠାତ୍ ଗୋଟେ କୁକୁର ଆକ୍ରମଣ କରୁଛି ବା କୁକୁର କାମୁଡ଼ାରେ ଜଣେ ବ୍ୟକ୍ତି ଶିକାର ହେଉଛି, ସେ ପ୍ରାରମ୍ଭିକ ଭାବରେ ଚିକିତ୍ସା କ'ଣ କରାଯାଇପାରିବ, ମୁଁ ଜାଣିବି ଆପଣଙ୍କଠାରୁ। କିନ୍ତୁ ମାନସ ଆଗରପଡ଼ାରୁ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି। ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ମତାମତ ଆପଣ ସେୟାର କରିବେ?
ଆଜ୍ଞା।
ମାନସ ବାବୁ।
ଆଜ୍ଞା।
କ'ଣ ମତାମତ ଏଇ ଘଟଣାକୁ ନେଇ ଆପଣ ସେୟାର କରିବା ପାଇଁ ଚାହାନ୍ତି ଆମ ସହିତ?
ଆଜ୍ଞା, ଏଇଟା ମୁଁ ଚାହୁଁଛି ମାନେ ସବୁଆଡେ ଏଇଟା ଲାଗୁ ହଉ। କୁକୁର ବହୁତ ପ୍ରୋବ୍ଲେମ କରୁଛନ୍ତି ଆଜ୍ଞା, ବିଶ୍ୱାସ କରି ଆମେ ସେ ପୁରୀରେ ଯାଇଥିଲୁ, ସେଇ ପ୍ରୋବ୍ଲେମ ହେଲା, ଆଜି ପୁରୀରେ ସେଇଟା ଘଟିଲା। କୁକୁର ମାନେ ଯାହା କରୁଛନ୍ତି ବର୍ତ୍ତମାନ, ସେଇଟା ମୁଁ ଚାହୁଁଛି ପ୍ରଶାସନକୁ ଏଇଟା ସବୁଆଡେ ଏଇ ଜିନିଷଟା ଲାଗୁ କରାଯାଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ମତାମତ ଆମ ସହିତ ସେୟାର କରିଥିବାରୁ। ତୁରନ୍ତ ନିୟମ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ, ଯାହା ଆପଣଙ୍କର ମତ ରହିଛି। ରାଜକିଶୋର ରହିଛନ୍ତି ଆମ ସହିତ। ରାଜକିଶୋର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ ମତାମତ ସେୟାର କରିବେ ଆମ ସହିତ?
ଆଜ୍ଞା, ପୁରୀରେ ମାଙ୍କଡଙ୍କର ପ୍ରାଦୁର୍ଭାବ ଏତେ ବଢି ଯାଇଛି, ଯାହାକି ମୁଁ ଦେଖିଛି ମୋ ନିଜ ଏକ ବୁଢୀଟିଏ ଗୋଟେ ପର୍ସ ଧରିକି ଥିଲା, ତା ପର୍ସଟାକୁ ମାଙ୍କଡ ନେଇକି ପଳେଇଲା। ମୁଁ ନିଜେ ଭୁକ୍ତଭୋଗୀ ହିସାବରେ କହୁଛି, ଥରେ ମାଙ୍କଡ ମାନେ ଲଢେଇ ଲାଗିଲେ, ମୁଁ ସେ ଛିଡା ହେଇଛି, ତାପରେ ଷଣ୍ଢ ପଳେଇ ଆସିଲେ, ସେ ଗାଡିଟାକୁ ଏମିତି ଗଡେଇ ପକେଇଲେ, ମୋ ଗୋଡ ଫ୍ରାକ୍ଚର ହେଇଗଲା। ପୁରୀର ପ୍ରଶାସନର କୌଣସି ଚିନ୍ତା ନାହିଁ, ଖାଲି ମିଡିଆ ବୁମ୍ ଦେଖିଲେ ବହୁତ କିଛି କଥା କୁହନ୍ତି, ତାପରେ ଯୋଉ କଥାକୁ ସେଇ କଥା।
ସିଧାସଳଖ ଆପଣ ପ୍ରଶାସନ ଉପରେ ଦୋଷ ଲଦୁଛନ୍ତି। ଯେଉଁଭଳି ଭାବରେ ଜଣେ ପର୍ଯ୍ୟଟକ ହିସାବରେ ଆପଣ ପୁରୀ ଯାଇ ହଇରାଣ ହେଇଛନ୍ତି, ତାର ପ୍ରତିକ୍ରିୟା ଆପଣଙ୍କ ମୁହଁରେ ସିଧାସଳଖ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ଆମ ସହିତ ସେୟାର କରିଥିବା ରାଜକିଶୋର ବାବୁ। ସିଧାସଳଖ ପୁରୀରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଭାବରେ ଅଛନ୍ତି ଚିତ୍ତରଞ୍ଜନ ଆମ ପ୍ରତିନିଧି। ଚିତ୍ତରଞ୍ଜନ, କ'ଣ ଆଶା କରାଯାଇ ପାରୁଛି? ପୁରୀରେ ଆପଣ ରହୁଛନ୍ତି, ଲଗାତାର ଭାବରେ ପୁରୀ ସହରକୁ ଆପଣ ଅତି ନିକଟରୁ ଦେଖୁଛନ୍ତି, ଯେଭଳି ଭାବରେ ପୁରୀର ପରିସ୍ଥିତି ବର୍ତ୍ତମାନ, ବୁଲା କୁକୁର କଥା କୁହନ୍ତୁ, ମାଙ୍କଡ଼ କଥା କୁହନ୍ତୁ ବା ଷଣ୍ଢ କଥା କୁହନ୍ତୁ, ଯେ କଥା ଆମର ଦର୍ଶକ ଯାହା ଆମ ସହିତ ତାଙ୍କର ପ୍ରତିକ୍ରିୟା ସେୟାର କରୁଛନ୍ତି, ତ ଏଇ ପରିସ୍ଥିତି କେବେ ସୁଦ୍ଧା ବଦଳିବ? ଯୋଉ କଥା ସାର୍ କହୁଥିଲେ ଯେ ଆପଣଙ୍କୁ କ'ଣ ଲାଗୁଛି, ଆପଣ କ'ଣ ଆକଳନ କରୁଛନ୍ତି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ?
ଦେଖନ୍ତୁ ବିକ୍ରମ, କାର୍ଯ୍ୟ କିଛି ହବନି, କାର୍ଯ୍ୟଟି ସବୁ ନିଷ୍ଫଳ। ସବୁ ଯାହା କହୁଥିଲେ, ଜଣେ ଭିଉର୍ସ କହୁଥିଲେ ଯେ ମିଡିଆକୁ ଦେଖିଲେ ପ୍ରଶାସନ କିଛି କହି ପକାନ୍ତି, ତାହା ହିଁ ବାସ୍ତବ ଚିତ୍ର। ତେବେ ନିଶ୍ଚିତ ଭାବରେ ଚିତ୍ର କଣ ରହିଛି ପୁରୀ ସହରରେ, ମୋ ସହିତ ଅନେକ ଏଠି ଦର୍ଶକ ଯୋଡ଼ି ଯାଇଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କଣ କହିବେ ଆପଣ, କୋଉ ପୁରୀ ସହରରେ ବର୍ତ୍ତମାନ ଷଣ୍ଢ, ମାଙ୍କଡ, କୁକୁରଙ୍କର ପ୍ରାଦୁର୍ଭାବ କୋଉ ଭଳି?
ବାସ୍ତବରେ ବହୁତ ଦୁଃଖ ଲାଗେ, ଅମୂଲ୍ୟ ଗୋଟେ ଜୀବନ ଗଲା ପରେ ହିଁ ପ୍ରଶାସନର ନିଦ ଭାଙ୍ଗେ, ଆଉ ପ୍ରଶାସନ ଆସିବ ଠିକ ପ୍ରତିଶ୍ରୁତି ଦେଇନେଇ ପ୍ରତିଶ୍ରୁତିଟା ପାଣିର ଗାର, ଏହା ହିଁ ହୁଏ। ଆଜି ଏହା ହିଁ ହେଇଛି।
ନିଶ୍ଚିତ ଭାବରେ ପ୍ରଶାସନର ତ ଅବହେଳା ରହିଛି, କିନ୍ତୁ ଏଠି ଯୋଉ ପ୍ରକାର ସମସ୍ୟା ଉପୁଜିଛି ଆପଣ କଣ କହିବେ?
ଏଠି ତ ସବୁବେଳେ ସମସ୍ୟା ଲାଗି ରହିଛି। ୟାପରେ ବି ଯଦି କୌଣସି କାରଣରୁ ଯଦି ଅଘଟଣ ଘଟୁଛି, ତାପରେ ଆମେ ଯଦି ସହାୟତା ପାଇଁ ମେଡିକାଲକୁ ଯାଉଛୁ, ତାର ବି କୌଣସି ସହାୟତା ନାହିଁ ମେଡିକାଲରେ ବି। ତାପରେ ପ୍ରଶାସନ ତ ପ୍ରତି ମୁହୂର୍ତ୍ତରେ ଖାଲି ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟକାରିତା କେବେ ନାହିଁ। ଆମେ ପିଲାଟିବେଳୁ ଦେଖି ଆସିଲୁଣୁ ଯେ ବର୍ତ୍ତମାନ ଦେଖୁଛୁ ଯେ ଆଗାମୀ ମଧ୍ୟ ସେୟା ରହିବ ବୋଲି ଆମେ ଆଶା ରଖିଛୁ। କିଛି ପରିବର୍ତ୍ତନ ତ କୌଣସି ନାହିଁ। ଯେତେ ନଗରପାଳ ଆସୁଛନ୍ତି ଖାଲି କଥା କଥା ସୁନ୍ଦର, କିନ୍ତୁ କାମ କିଛି ନାହିଁ।
ନିଶ୍ଚିତ ଭାବରେ ଲୋକ ଏଠି ଅନୁଭବ କରିଛନ୍ତି ଯେ ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ଚେୟାରମ୍ୟାନ ପର୍ଯ୍ୟନ୍ତ ପ୍ରତିଶ୍ରୁତି ମାଳ ମାଳ, କିନ୍ତୁ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବା ବହୁତ କାଠିକର ପାଠ। କିନ୍ତୁ ଆମ ଆଗରେ ଆଜି ପ୍ରତିଶ୍ରୁତି ଦେଇ ଯାଇଛନ୍ତି ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଜୟନ୍ତ ଷଡ଼ଙ୍ଗୀ, 7 ଦିନ ଭିତରେ କାର୍ଯ୍ୟକାରୀ କରିବେ, ନହେଲେ ପୁଣି ତାଙ୍କୁ ପ୍ରଶ୍ନ ବାଣରେ ତାଙ୍କୁ ଘେରିଯିବାଟା ନିଶ୍ଚିତ ଭାବରେ ନ୍ୟୁଜ୍ 7 ରହିଛି। ଏଠି ଆମ ସହିତ ଆହୁରି ବି ଅଛନ୍ତି। କଣ କହିବେ ଆପଣ, କିଭଳି ରହିଛି ପୁରୀ ସହରର ସମସ୍ୟା ଏବଂ କିଭଳି ୟାକୁ ବର୍ତ୍ତମାନ ହାଲକା କରିହେବ ଏବଂ ସାଧାରଣ ଜୀବନଯାପନ କିଭଳି ଅତିବାହିତ କରିହେବ, ପର୍ଯ୍ୟଟନ କ୍ଷେତ୍ର କିଭଳି ସୁରକ୍ଷିତ, ବଦନାମ ନ ହୋଇ କିଭଳି ସୁରକ୍ଷିତ ଭାବରେ ପର୍ଯ୍ୟଟକ ଆସିବେ ଏବଂ ଯିବେ?
ପୁରୀ ସହରରେ ଆପଣ ଯଦି ବାରମ୍ବାର ବି ଆଲୋଚନା ହେଇଛି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ, ଅନ୍ୟ ଗଣମାଧ୍ୟମ ମାନଙ୍କରେ ମଧ୍ୟ, ଯେଠି ଅବହେଳା ମାନେ ଡ୍ରେନ୍ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ପୁରୀ ମ୍ୟୁନିସିପାଲିଟି ବିଗତ 15-20 ବର୍ଷ ହେଲା ସ୍ଥାଣୁ ହେଇକି ଅଛି। ପୁରୀ ମ୍ୟୁନିସିପାଲିଟିରେ କୌଣସି କାମ ହଉନି। ନଗରପାଳ ନିଜେ ମାନିଲେ ଯେ 8 ଜଣ 10 ଜଣ ଲୋକଙ୍କୁ କୁକୁର କାମୁଡୁଛି, କିନ୍ତୁ କେବଳ ପ୍ରଥମ ଲୋକ ଇଏ ମଲା। କିନ୍ତୁ ନଗରପାଳ ଏଇଟା ଭୁଲିଗଲେ ଯେ 8-10 ଜଣଙ୍କୁ କୁକୁର କାମୁଡୁଛି, ଆଉ କେତେ ଲୋକ କୁକୁର ଯୋଗୁଁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ମାଙ୍କଡ଼ କାମୁଡ଼ା ଏବଂ କୁକୁର କାମୁଡ଼ାରେ କେତେ ଲୋକ ଆକ୍ସିଡେଣ୍ଟ ହେଇକି ହସ୍ପିଟାଲକୁ ଯାଉଛନ୍ତି, କୋଉ ପ୍ରକାର ହନ୍ତସନ୍ତ ହେଉଛନ୍ତି, ତାର ହିସାବ ନଗରପାଳଙ୍କ ପାଖେ ନାହିଁ। ଯଦି ନଗରପାଳଙ୍କ ପାଖେ ଥାନ୍ତା ତାହେଲେ ନଗରପାଳ ନିହାତି ଆଗୁଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ବଡ଼ ଦୁଃଖର କଥା, ଏ ପୁରୀ ମ୍ୟୁନିସିପାଲିଟିଟା ଏକ ସ୍ଥାଣୁ ମ୍ୟୁନିସିପାଲିଟି ବିଗତ ବହୁତ।
କଣ ଭାବୁଛନ୍ତି ଆପଣ, ଏଠି ପ୍ରଶାସନ ଏବଂ ମ୍ୟୁନିସିପାଲିଟି ଭିତରେ ସମନ୍ୱୟ ଅଭାବ, ନା ଏଠି ସ୍ଥାନୀୟ ବିଧାୟକ ଏଠି ମ୍ୟୁନିସିପାଲିଟି ଭିତରେ ସମନ୍ୱୟ ଅଭାବ, ନା ଏଠି ଲୋକଙ୍କ ସହିତ ଦୂରେଇ ରହିବା ପାଇଁ ମ୍ୟୁନିସିପାଲିଟି ଚେୟାରମ୍ୟାନ ଚାହୁଁଛନ୍ତି? କଣ ଏଠି ପ୍ରକୃତ କଣ ଆପଣ ଅନୁଭବ କରିଛନ୍ତି?
ମୁଁ ଭାବୁଛି ବିଗତ 20 ବର୍ଷ ହେଲାଣି ବିଧାୟକଙ୍କର ଇଶାରାରେ ମ୍ୟୁନିସିପାଲିଟି ଚାଲିଛି, 15 ବର୍ଷ ହେଲାଣି ରବର ଷ୍ଟାମ୍ପ ଚେୟାରମ୍ୟାନ ହଉଥିଲେ। ଆମେ ଆଶା କରୁଥିଲୁ ଏଇ ଚେୟାରମ୍ୟାନ ବହୁତ ଇଏ ରବର ଷ୍ଟାମ୍ପ ହେବେନି, ତାଙ୍କ ବିରୁଦ୍ଧରେ ବହୁତ ଷଡ଼ଯନ୍ତ୍ର ହେଲା, ସେ ବାଧ୍ୟ ହେଇକରି ବିଧାୟକଙ୍କ ପାଖରେ ନଗରପାଳ ମୁଣ୍ଡ ନୁଆଇଲେ।
ଚିତ୍ତରଞ୍ଜନ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ସତ୍ୟରଞ୍ଜନ ପୁରୀରୁ ରହିଛନ୍ତି। ସତ୍ୟରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କଣ ମତାମତ ସେୟାର କରିବେ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମତାମତ ହଉଛି ଆଜ୍ଞା, ଦେଖନ୍ତୁ, ଖାଲି ପିଲାଙ୍କୁ ଆଜି ଆଟାକ୍ କଲା ବୋଲି ନାହିଁ, କୁକୁର ଖାଲି ବଡ ମାନଙ୍କୁ ବି ଆଟାକ୍ କରୁଛି। କୁକୁର କଣ ମାଙ୍କଡ କଣ, ଏଠି ବହୁତ ମାନେ ଅସୁବିଧା ଭିତରେ ଲୋକ ଇଏ କରୁଛନ୍ତି, ବୁଝିପାରିଲେ?
ଆଜ୍ଞା।
ତେଣୁକରି ଏଠି ହଉଛି ପ୍ରଶାସନ ବିଫଳ, ସବୁ ପ୍ରକାର ବିଫଳ। ତେଣୁ ଏଠି ନ୍ୟୁଜ ଦ୍ଵାରା ଆମେ ଜଣେଇ ଦିଆଯାଉଛି ଯେ ବର୍ତ୍ତମାନ କେମିତି କଣ ୟା ପ୍ରତି ବର୍ତ୍ତମାନ ଆଗକୁ ଆମେ କେମିତି ସହରାଞ୍ଚଳ ସବୁ ପରିବେଶ ସୁସ୍ଥ ରହିବ ସେଇ ବିଷୟରେ ଆମେ ଇଏ କରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ଆମ ସହିତ ସେୟାର କରିଥିବାରୁ। ଏ ଥିଲେ ସତ୍ୟରଞ୍ଜନ ପୁରୀରୁ। ଡାକ୍ତର ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ପଟ୍ଟନାୟକ, ଜଣେ କ୍ରିଏଚର ଏକ୍ସପର୍ଟ ହିସାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ହଠାତ୍ ଜଣକୁ କୁକୁର ଆଟାକ୍ କଲା, ଯୋଉ ଗାଇଡଲାଇନ କଥା କହୁଛେ, ସମସ୍ତ ସେ ଗାଇଡଲାଇନ ବନ୍ଧନ ଭିତରେ ନାହାନ୍ତି। ଫରେନ୍ କଣ୍ଟ୍ରି ଉଦାହରଣ ଦଉଥିଲେ ବା ଅଦର ଷ୍ଟେଟ୍ର ଆପଣ ଉଦାହରଣ ଦଉଥିଲେ। ଆମେ ଯଦି ଆମ ଓଡ଼ିଶା କଥା ଆଲୋଚନା କରିବା, ଗାଁ ଗହଳିଠୁ ଆରମ୍ଭ କରି ବର୍ତ୍ତମାନ ସହର ପର୍ଯ୍ୟନ୍ତ, ଯଦି କାହାକୁ ଜଣକୁ କୁକୁର କାମୁଡୁଛି ତାହେଲେ ପ୍ରାରମ୍ଭିକ କିଭଳି ଭାବରେ କଣ ଚିକିତ୍ସା କରାଯାଇପାରିବ ମେଡିକାଲ ନବା ପର୍ଯ୍ୟନ୍ତ?
ଆପଣ ତାଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କର ଦେଖୁଛନ୍ତି, କୁକୁରମାନଙ୍କ ପାଖରେ ଯୋଉ ଦେଶୀ କୁକୁରମାନେ ସାଧାରଣ ବୁଲନ୍ତି, ତାଙ୍କୁ ତ ଟୀକା ଦିଆ ହେଇନଥାଏ।
ଆଜ୍ଞା
ଆଣ୍ଟି ରାବିଜ ଭ୍ୟାକ୍ସିନେସନ କେବେ ଦିଆ ହେଇପାରିବନି ବା ଦିଆ ହୁଏନି।
ଆଜ୍ଞା
ଯଦି କାମୁଡ଼ି ଦେଲା, ନାଳରେ ମଧ୍ୟ ଆପଣ ଦେଖିଥାନ୍ତି ତାର ଭାଇରସ ଥାଏ, ରାବିଜର ଭାଇରସ ଥାଏ ନାଳରେ ମଧ୍ୟ।
ଆଜ୍ଞା
ତେଣୁ ସାଙ୍ଗେ ସାଙ୍ଗେ ତାକୁ ଧୋଇ ପରିଷ୍କାର କରି ଆପଣ ସାଙ୍ଗେ ସାଙ୍ଗେ ତାକୁ ଆଣ୍ଟି ଯୋଉ ଡେଟଲ ଥିବ ଯଦି ଟିଞ୍ଚର ଜିନିଷ ସଫା କରିକି ଆପଣ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ଆଜ୍ଞା
ଏବଂ ବର୍ତ୍ତମାନ ତାର ସବୁ ଡାକ୍ତରଖାନା ମାନଙ୍କରେ ଆଣ୍ଟି ରାବିଜ ଭ୍ୟାକ୍ସିନ ରଖାଯାଉଛି। କୌଣସି ଡାକ୍ତରଖାନାରେ ମିଳୁନି, କିନ୍ତୁ ସହରମାନଙ୍କରେ ପ୍ରାୟ ଅଛି।
ଆଜ୍ଞା ଆଜ୍ଞା
ଏବଂ ତାଙ୍କର ବର୍ତ୍ତମାନ ଆଣ୍ଟି ରାବିଜ ଭ୍ୟାକ୍ସିନ ମଧ୍ୟ ସହଜ ହେଇଗଲାଣି।
ଆଜ୍ଞା ଆଜ୍ଞା
ଆଗରୁ ଯୋଉ ମନେ ରଖିଥିବ 14 ଥର ଦିଆହଉଥିଲା, ଏଥର ନାହିଁ, ବର୍ତ୍ତମାନ 4 ଥରରେ 4 ଥର ଲାଗୁଛି।
ଗୋଟିଏ ଆଜ୍ଞା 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 ଟିକେ ଅଟକିବାକୁ ଚାହିଁବେ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, କେନ୍ଦ୍ରାପଡ଼ାରୁ ଭରତ ରହିଛନ୍ତି। ଭରତ ବାବୁଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କଣ ମତାମତ ସେୟାର କରିବେ?
ନାଇଁ ସାର୍, ମତାମତ କଣ ସେୟାର କରିବୁ? ପ୍ରଥମ କଥା ହଉଛି, ଏଭଳି ଯୋଉ ମର୍ମନ୍ତୁଦ ଦୁର୍ଘଟଣା ବାରମ୍ବାର ପୁରୀ ସହର ହଉ ଓଡିଶା ସାରା ହଉଛି, ତା ଭିତରେ ସମ୍ପୂର୍ଣ୍ଣ ଆମ ମାନଙ୍କର ବହୁତ ଦୋଷ ଅଛି।
ଆଜ୍ଞା
କାରଣ ଯୋଉ ସରକାରଙ୍କର ପ୍ରଲୋଭନ କଥାରେ ପଡି ଟିକେ ଟିକେ ମାନେ ପାଣି ଆଉ ମାଂସର ଭୋଗ ଭୋଗିକିରି ତାଙ୍କୁ ଅନ୍ଧ ଭାବରେ ଭୋଟ ଦେଇ ଦଉଛନ୍ତି ସେ। ତେଣୁ ମାନେ ସେମାନଙ୍କର ଆଉ କିଛି ରହୁନି ଭବିଷ୍ୟତରେ ଯେ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ। ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ଭୋଟ ଦଉଛନ୍ତି, ତାପରେ ତାଙ୍କ କଥା ସେ ବୁଝୁଛନ୍ତି। ସେଇଥିପାଇଁ ଆମ ସାଧାରଣତଃ ଗଭର୍ଣ୍ଣମେଣ୍ଟକୁ ଯେତିକି ଦୋଷ ଦବା, ମୋ ମତରେ, ମୋର ଏଟା ବ୍ୟକ୍ତି ମତାମତ, ଆମ ମାନଙ୍କର ତାର ହଜାର ଗୁଣ ଭୁଲ ରହିଛି ଯେ ଆମେ ଅନ୍ଧ ଭାବରେ ଯିଏ ଯାହା କହୁଛି ତା କଥା ଅନୁସାରେ ଭୋଟ ଦେଇ ଦେଇକିରି ତାଙ୍କୁ ବାଛି ଦଉଛୁ।
ଆଜ୍ଞା, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ସେଇ ପ୍ରଶାସନ ଉପରକୁ ହିଁ ସମସ୍ତଙ୍କର ଅଙ୍ଗୁଳି ଉଠୁଛି। ଡାକ୍ତର ରବି ପଟ୍ଟନାୟକ ଆମ ସହିତ ରହିଛନ୍ତି। ଡାକ୍ତର ପଟ୍ଟନାୟକ, ଯୋଉ କଥା ଆମେ ଆଗରୁ ଆଲୋଚନା କରୁଥିଲେ, ସମୟ ସରି ସରି ଆସୁଛି, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଚାହିଁବି। ଯୋଉ କଥା ସାର୍ କହୁଥିଲେ, ଶ୍ରୀଯୁକ୍ତ ଜ୍ଞାନଦାସ ପଟ୍ଟନାୟକ କହୁଥିଲେ ଯେ ଗୋଟେ ପ୍ରକାର ସଚେତନତାର ଆବଶ୍ୟକତା ରହିଛି। ସବୁ ତ ସମସ୍ତେ ତ ଆମେ ଆଜ୍ଞା ଆଜ୍ଞା ମୁଁ ଫେରିବି।
ସେଇ ବିଷୟରେ ମୁଁ ଗୋଟେ ସାଧାରଣତଃ ମ୍ୟୁନିସିପାଲିଟି ମାନଙ୍କରେ ଏ ସମସ୍ୟାଟା ସବୁଠୁ ବେଶୀ।
ଆଜ୍ଞା।
ମ୍ୟୁନିସିପାଲିଟିରେ ଯେତେ ସବୁ ୱାର୍ଡ ମେମ୍ବର ଅଛନ୍ତି, କାଉନସିଲର ଅଛନ୍ତି, ତାଙ୍କୁ ଟିକେ ସେନ୍ସିଟାଇଜେସନ ପ୍ରଥମେ କରିବାକୁ ପଡ଼ିବ। ମାନେ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ପ୍ରାୟ 40ରୁ 60 ଜଣ କାଉନସିଲର ଅଛନ୍ତି। କୁକୁର ଦ୍ୱାରା, ମାଙ୍କଡ଼ ଦ୍ୱାରା, ଷଣ୍ଢ ଦ୍ୱାରା କି କି ରୋଗ ହବ, କଣ କଣ ହବ, ସେମାନେ ଜାଣିନଥିବେ।
ଆଜ୍ଞା, ନିଶ୍ଚିତ ଭାବରେ ସଚେତନତା ଏକ ବଡ ପଏଣ୍ଟ ଯୋଉ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସଚେତନତାର ତ ନିହାତି ଆବଶ୍ୟକତା ରହିଛି।
ତାଙ୍କୁ ପ୍ରଥମେ ସେନ୍ସିଟାଇଜେସନ କରିକି ତାପରେ
ଡାକ୍ତର ରବି ପଟ୍ଟନାୟକ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଏଇ ଘଟଣାରୁ ସାଧାରଣତଃ ଲୋକେ ଆମେମାନେ କଣ ଲେସନ ଶିଖିଲେ, ଆପଣଙ୍କର ସିଧାସଳଖ କଣ ରହିବ ପରାମର୍ଶ ଲୋକଙ୍କୁ ଯେ ଯଦି କୁକୁର କାମୁଡୁଛି ତାହେଲେ ଏଇ ପଦକ୍ଷେପ ତ୍ୱରିତ ନିଆଯିବାର ଆବଶ୍ୟକତା ରହିଛି?
କୁକୁର ଯଦି କାମୁଡୁଛି, ଆପଣଙ୍କର ଦେଖାଯାଉଛି ଗ୍ରିଭିୟସ୍ ଇଞ୍ଜୁରିର ଗ୍ରିଭିୟସନେସ୍ କେତେ। ଯଦି ଇଞ୍ଜୁରିର grievousness then and there life risk ରହୁଛି, ତ ଇମିଡିଏଟଲି ଆପଣ ତାଙ୍କୁ ରିସସିଟେଟିଭ ମେଜର ଦରକାର ହେଉଛି।
ଆଜ୍ଞା। ଆଚ୍ଛା।
ତ ସେଇଟା ତ ଲାଇଫ୍ ଲୋକ ସାଙ୍ଗେ ସାଙ୍ଗେ ସେଠି କରିପାରିବେ ନାହିଁ। କିନ୍ତୁ ଯଦି କୁକୁର କାମୁଡୁଛି, ଜଷ୍ଟ ଗୋଟେ ଲାଇଫ୍ ରିସ୍କ ନାହିଁ, ତାହେଲେ ଇମିଡିଏଟଲି ସାର୍ ଯୋଉଟା କହିଲେ, ଆମେ ଇମିଡିଏଟଲି ୱାସିଂ କରିଦେବା। କାରଣ କୁକୁରର ଯୋଉ ଭାଇରସ ଥାଏ, ସେଇଟା ଯେତେବେଳେ ସେ ନର୍ଭ ଦେଇଯାଏ, ତାର ଇନକ୍ୟୁବେସନ ପିରିୟଡ଼ ହେଉଛି 3 ମନ୍ଥରୁ 3 ଇୟର।
ଆଜ୍ଞା, ଏଇ ଯୋଉ ଘଟଣା ଠିକ ଅଛି, ଆପଣ 3 ମାସର କଥା କହୁଛନ୍ତି, ଏଇ ଯୋଉ ଘଟଣା ଆଜି ଘଟିଲା, ଘଟଣାସ୍ଥଳରେ ହିଁ ପିଲାଟି ମୃତ୍ୟୁବରଣ କଲା।
ଆଜି ଯୋଉ ଘଟଣା ମୁଁ କହିଲି, ପ୍ରଥମରୁ
ଆଜ୍ଞା
ନାଇଁ, ଏଇଠି ଗୋଟେ ପଏଣ୍ଟ ଆପଣ ମନେ
କହିସାରିଛି।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା,
ରଖିବା ଉଚିତ, ଦର୍ଶକ ଜାଣିବା, 3 ମନ୍ଥରୁ 3 ଇୟର ମାନେ ମନେ କରନ୍ତୁ 3 ବର୍ଷ ପରେ ସେ ରୋଗଟା ପୁଣି ବାହାରିବ ଯଦି କାମୁଡ଼ିଥିବ।
ପୁଣି ବାହାରିପାରେ। ଆଜ୍ଞା, ନିଶ୍ଚୟ।
ଇନକ୍ୟୁବେସନ ପିରିୟଡଟା ହଉଛି ମେନ୍ ଜିନିଷ, 3 ମାସରୁ 3 ବର୍ଷ।
ଆଜ୍ଞା, ନିଶ୍ଚିତ ଭାବରେ।
କାମୁଡ଼ି ଦେଲେ ଆମେ ଭଲେ କଣ ତ କାମୁଡ଼ିବ ଛାଡ଼ିଦେବା, କିନ୍ତୁ 3 ବର୍ଷ ପରେ ସେ ରୋଗଟା ପୁଣି ଆପଣଙ୍କର ଜଳନ୍ତ ରୋଗ ଦେଖାଯିବ, ଆପଣ ସେତେବେଳେ କିଛି।
ଆଜ୍ଞା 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 ଆଜ୍ଞା, ଖୁବ ସଂକ୍ଷେପରେ କଣ ରହିବ ଆପଣଙ୍କର ପରାମର୍ଶ?
ଦ୍ୱିତୀୟରେ କହିବି, ଯୋଉଟା ଆପଣଙ୍କର ଯୋଉଟା ଲାଇଫ ରିସ୍କ ନାହିଁ ଯୋଉଥିରେ, ସେଥିରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଇମିଡିଏଟଲି କିଛି ନହେଲେ ଲାଇଫ ବୟ ସାବୁନରେ ଆପଣ ହାତ ଧୋଇଦେବେ।
ହୁଁ ହୁଁ
ତ ଲାଇଫ ବୟ ସାବୁନରେ ଆମର କାର୍ବୋଲିକ ଏସିଡ ରହୁଛି, କାର୍ବୋଲିକ ଏସିଡରେ ଭାଇରସ ଗୁଡ଼ା ଗୁଡ଼ାଏ 90% ମରିଯାଆନ୍ତି।
ହୁଁ ହୁଁ ଆଜ୍ଞା, ତାପରେ ଆପଣ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରାଇ ପାରିବେ।
ତ ଏଇଟା ଫାର୍ଷ୍ଟ ଥିଙ୍ଗ। ତାପରେ ଦେନ୍ ଆଣ୍ଡ ଦେର୍ ଗୋଟେ କଥା ମୁଁ କହିବି।
କ୍ଷମା କରିବେ, ସମୟ ଶେଷ ହୋଇଯାଇଛି, ଆଉ ମାତ୍ର ଖୁବ କମ ସମୟ। ଜାନକୀ ବଡ଼ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି, ବରିଷ୍ଠ ସ୍ତମ୍ଭକାର। ଶ୍ରୀଯୁକ୍ତ ବଡ଼ପଣ୍ଡା, ଏ ଘଟଣା ଦେଖିଲା ପରେ ଆପଣ କଣ ପ୍ରତିକ୍ରିୟା ପ୍ରକାଶ କରିବେ?
ମୁଁ ଆପଣଙ୍କୁ ସଂକ୍ଷେପରେ ଏତିକି ପ୍ରତିକ୍ରିୟା ଦେବି।
ଆଜ୍ଞା,
ପୁରୀ ଭଳିଆ ଏକ ଧର୍ମକ୍ଷେତ୍ର, ଯୋଉଟା କି ପର୍ଯ୍ୟଟନ ମାନଚିତ୍ରରେ ରହିଛି, ସେଠି କୌଣସି ମତେ ବୁଲା କୁକୁର, ଏମିତିକି ପୋଷା କୁକୁର, ମାଙ୍କଡ ଏବଂ ଷଣ୍ଢ ମାନଙ୍କୁ ବୁଲିବାକୁ ଛାଡି ଦିଆଯାଇ ନପାରେ। କୌଣସି ସଭ୍ୟ ରାଷ୍ଟ୍ରରେ ଏହା ହବା କଥା ନୁହେଁ। ଆଜି ଭୁବନେଶ୍ୱର ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଚାଲିଛି ଏବଂ ଆମେ ପର୍ଯ୍ୟଟନକୁ ନେଇକି ସ୍ୱପ୍ନ ଦେଖଉଛେ ବା ଦେଖୁଛେ, ସେତେବେଳେ ଇନାକ୍ଟମେଣ୍ଟ କରିକିରି ଆଇନତଃ ଏଗୁଡାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଅଛି। ଏବଂ ସେଇଟା କେମିତି ଭାବରେ ସେମାନଙ୍କୁ କରାଯିବ? ଏଇ ଯୋଉ ମାଙ୍କଡ ମାନଙ୍କୁ ମାରିଦବାନି, ଷଣ୍ଢ ମାନଙ୍କୁ ମାରିଦେଇ ପାରିବା ନାହିଁ କିମ୍ବା ବୁଲା କୁକୁରକୁ ମାରିଦେଇ ପାରିବା ନାହିଁ, କିନ୍ତୁ ଅଧିକାର ରହିଛି।
ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି, ତଥାପି କିଭଳି ଭାବରେ ଏମାନଙ୍କୁ ନିୟନ୍ତ୍ରଣକୁ ଅଣାଯାଇ ପାରିବ ଏହା ପ୍ରଶାସନର ଦାୟିତ୍ୱ।
ତେଣୁକରି ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ଆପଣ ମତାମତ ସେୟାର କରିଥିବାରୁ ଆମ ସହିତ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି। ଏଇଠି ଗୋଟିଏ କଥା ନିଷ୍କର୍ଷ ବାହାରୁଛି ଯେ ବ୍ୟକ୍ତିଗତ ସ୍ତରରେ ଆମେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କାଲି ସକାଳେ ଆମ ପିଲାମାନଙ୍କ କ୍ଷେତ୍ରରେ ବା ଆମମାନଙ୍କୁ ମଧ୍ୟ କାହିଁକି ନା କୁକୁର ଆକ୍ରମଣ ନ କରିପାରେ, ନିଜ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସଚେତନତାର ଆବଶ୍ୟକତା ନିହାତି ଜରୁରୀ। ପ୍ରଶାସନ ତ ନିଶ୍ଚୟ ଗୋଟେ ପ୍ରକାର ଡିଲେ କରି କରି ଚାଲିବ, ଯୋଉ କଥା କହୁଛନ୍ତି ଯେ ପ୍ରଶାସନ ବିଫଳତା ଆଡ଼କୁ ସମସ୍ତଙ୍କର ଅଙ୍ଗୁଳି ଉଠୁଛି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ସଚେତନ ହେଲେ ଏଭଳି ଦୁର୍ଘଟଣାକୁ ନିହାତି ଭାବରେ ରୋକି ହେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନଦାସ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଡାକ୍ତର ରବି ପଟ୍ଟନାୟକ, ଚିତ୍ତରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସାରି ଆସିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।